ହ୍ୟାଲୋ ଏଭ୍ରିୱାନ୍, ବିଗିନ୍ କରିବା ଆପଣଙ୍କର OSSC CGL ର ଡାଟା ଇଣ୍ଟରପ୍ରିଟେସନ୍ ପାର୍ଟର discussion. DI part complete discuss କରିବା ଆପଣଙ୍କର OSSC CGL 2022 ପେପରର, 2022 ପେପର। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର OSSC CGL 2022ର ପେପର। ଏକ୍ଜାମ୍ କେବେ ହେଇଥିଲା, କେଉଁ ଡେଟ୍ରେ ହେଇଥିଲା ଦେଖନ୍ତୁ, 14/5/2023। ଠିକ୍ ଅଛି, ଏଇ ଡେଟ୍କୁ ପରୀକ୍ଷା ହେଇଥିଲା 2022 OSSC CGL ର ପ୍ରିଲିମ୍ ଏକ୍ଜାମ୍। ତାର କମ୍ପ୍ଲିଟ୍ DI part କରିବା ଡିସ୍କସ୍ ହେଲା। ସୋ ପେନ୍ଟା ବାହାର କରିଦିଏ। ହଁ, ଦେଖନ୍ତୁ, ଏଇଟା ଆପଣ ଚେକ୍ କଲେ ହେଲା, ଏଇଟା ହେଉଛି ସେଟ୍ ସି, ପରୀକ୍ଷା ଏଇ ଡେଟ୍କୁ ହେଇଥିଲା, ଆପଣଙ୍କୁ ଦିଶୁଥିବ ଏଇଠି ହେଲା। ଓକେ, ସୋ ଷ୍ଟାର୍ଟ କରିବା ପିଲେ ହେଲା। କମ୍ପ୍ଲିଟ୍ DI part ମୁଁ କରିବି ଡିସ୍କସ୍। ଆରିଥମେଟିକ୍ ଅଲରେଡ଼ି ଡିସ୍କସନ୍ ସରିଛି, ଅଲ୍ the କୋଶ୍ଚିନ୍ସର ଆପଣ ଚେକ୍ କରିଥିବେ ଭିଡ଼ିଓ। ଭିଡ଼ିଓରେ ଡେଫିନେଟଲି କିଛି ପିଲା କମେଣ୍ଟ କରିବେ, ସାର୍ ଆପଣଙ୍କ ଆଖି କାହିଁ ଟାୟାର୍ଡ଼ ଲାଗୁଛି? ଟାୟାର୍ଡ଼ ନାହିଁ, ଆଜି ଦିନରେ ଟାଇମ୍ ନଥାଏ, ସୋ ଏଇ ଟାଇମ୍ରେ ଆପଣଙ୍କ କ୍ଲାସ୍ କରାହେଉଛି ହେଲା। ଏଇଟା ହେଉଛି ରାତି 1:40, ଆପଣ ଦେଖୁଥିବ 1:43 AM ହେଲା। ଘଣ୍ଟାଟେ ହେବ କ୍ଲାସ୍, ତାପରେ ମୁଁ ଶୋଇବି ହେଲା। ସେଇଥିପାଇଁ କାରଣ ଡେ ଟାଇମ୍ରେ ଜବ୍ ମୋର ମାନେ ଇଏ ଥାଏ, ତ ମୁଁ ଟାଇମ୍ ହେଲାନି ଡିସ୍କସନ୍ କରିବାକୁ, ତ ମୁଁ ଏଇ ଟାଇମ୍ରେ ଆପଣଙ୍କର କରିଦେବି ଡିସ୍କସନ୍। ଦେଖନ୍ତୁ, ଆରିଥମେଟିକ୍ ଅଲରେଡ଼ି ସରିଛି, ସୋ DI part କରାହେବ, ଅଲ୍ the questions ଆମେ କରିବା ଡିସ୍କସ୍ ହେଲା। ଡାଟା ଇଣ୍ଟରପ୍ରିଟେସନ୍ ପାର୍ଟ ଷ୍ଟାର୍ଟ ହେଲା। ଆପଣ କ୍ଲାସ୍କୁ ବହୁତ ମାଇନ୍ୟୁଟଲି ଅବଜର୍ଭ କରିବେ ହେଲା, ମୁଁ ଆପ୍ରୋଚ୍ ମାର୍କ କରିବି, କୋଶ୍ଚିନ୍ସ ମୁଁ କେମିତି ସଲ୍ଭ କରୁଛି, ମୁଁ କ୍ୟାଲକୁଲେସନ୍ରେ ପଶିବିନି। ଯଦି ଆପଣ ଆପ୍ରୋଚ୍ ମାର୍କ ନ କରିବେ ତାହେଲେ କ୍ଲାସ୍ର କିଛି ଲାଭ ହେବନି ହେଲା। ବହୁତ ସାରା ସ୍ମାର୍ଟ ଟେକ୍ନିକ୍ସ ଆପଣ ଶିଖିବେ, ବହୁତ ସାରା ସର୍ଟକଟ୍ସ ଆପଣ ଶିଖିବେ, ଯେଉଁଟା ଆପଣଙ୍କୁ ଅପକମିଂ ଏକ୍ଜାମ୍ରେ ହେଲ୍ପ କରିବ। ଠିକ୍ ଅଛି, ଓକେ। ରେଡ୍ କଲର୍ରେ କରିବା ହେଲା, ଆଜି ରେଡ୍ କଲର୍ରେ କରିବା ଡିସ୍କସନ୍। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ଫର୍ଷ୍ଟ ସେଟ୍। ସେଟ୍ଟା ଟିକେ ପଢ଼ନ୍ତୁ। Study the following bar chart carefully and answer the questions given below it. Crude oil availability India in million tons. Check କରନ୍ତୁ, ଏଇଟା ହେଉଛି ପ୍ରଡକ୍ସନ୍, ମାନେ ଫର୍ଷ୍ଟଟା ଏଇଟା ପ୍ରଡକ୍ସନ୍, ଏଇଟା ହେଉଛି ଆପଣଙ୍କ ଇମ୍ପୋର୍ଟସ୍। ଲାଇକୱାଇଜ୍ ଏଇଟା ପ୍ରଡକ୍ସନ୍, ଏଇଟା ଇମ୍ପୋର୍ଟସ୍। କିଛି ବେଶୀ ଆଜି ବୁଝିବାର ନାହିଁ, ବହୁତ ସିମ୍ପଲ୍ ସେଟ୍। କୋଶ୍ଚିନ୍ସକୁ ଡାଇରେକ୍ଟଲି ମୁଭ୍ କରୁଛି। ସବୁ କୋଶ୍ଚିନ୍ରେ ପିଲେ ଆପଣ ମୋ ଆପ୍ରୋଚ୍ ମାର୍କ କରିବେ, ଯଦି ମାର୍କ କରୁନାହାନ୍ତି ତାହେଲେ ପରୀକ୍ଷାରେ କିଛି ଲାଭ ହେବନି। ଦେଖନ୍ତୁ, crude oil production in million tons during 1991-92 ହେଲା, 91-92। ଏଇଠି ଦେଖନ୍ତୁ, କ୍ରୁଡ୍ ଅଏଲ୍ ପ୍ରଡକ୍ସନ୍ କଥା କହିଲା। ଦେଖନ୍ତୁ ପିଲେ, 1991-92 କେତେ ହେଇଛି? 10.7 ହେଉଛି, 10.7। So has to be option B. ଠିକ୍। ତାପରେ ସେକେଣ୍ଡ ହେଉଛି ଆପଣଙ୍କର, what was the difference in crude oil imports during 1990-91 and 1991-92 in million tons? Difference in crude oil imports ଦେଖନ୍ତୁ, 1991, 91, 92। ଦେଖନ୍ତୁ, ଇମ୍ପୋର୍ଟସ୍ କଥା କହିଲା। ଇମ୍ପୋର୍ଟସ୍ 1990-91ରେ କେତେ ହେଇଛି? 14.1। 1991-92ରେ କେତେ ହେଇଛି? 14.4। ୟାଙ୍କ ଡିଫରେନ୍ସ କେତେ ପିଲେ? 14.1 ଆଉ 14.4ର ଡିଫରେନ୍ସ କେତେ? 0.3। ଠିକ୍ ଅଛି, 0.3। ସୋ ଏଇଟା ହେବ ଆନ୍ସର୍ 0.3। ଏଇଟା ପିଲା ଆକ୍ଚୁଆଲ୍ କୋଶ୍ଚିନ୍ ପେପର OSSC CGLର 2022ର ପେପର ଏଇଟା। ଆପଣ 2023ର ଏକ୍ଜାମ୍ ଦେବେ ହେଲା, ଲାଷ୍ଟ ଇୟର୍ ପେପର ଏଇଟା। ୟା ଦେହରେ କେତେଟା ସେଟ୍ ଅଛି? ଆରାଉଣ୍ଡ 8ଟା DI set ଅଛି। କମ୍ପ୍ଲିଟ୍ ମୁଁ ସଲ୍ଭ କରିବି, ଆପଣ ଚେକ୍ କରନ୍ତୁ ହେଲା। ବିଲକୁଲ କ୍ଲାସ୍କୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ମୋ ସହିତ ସବୁ ସେଟ୍ ଆପଣ ନିଜେ ଆଟେମ୍ପ୍ଟ ନିଅନ୍ତୁ। ଦେଖନ୍ତୁ, in which year was crude oil production roughly 80% of the imports? ଦେଖନ୍ତୁ, ସବୁ କୋଶ୍ଚିନ୍ ପରେ ମୁଁ ଆପଣଙ୍କୁ DI ସେଟ୍କୁ ମୁଭ୍ କରିଦେଉଛି। ସୋ ଫର୍ଷ୍ଟ ଆପଣ ନିଜେ ଆଟେମ୍ପ୍ଟ ନିଅନ୍ତୁ, ତାପରେ ମୋ ଆପ୍ରୋଚ୍ ଚେକ୍ କରନ୍ତୁ, ତାହେଲେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେବ। ଠିକ୍। In which year was crude oil production roughly 80% of the imports? କେତେ ପିଲେ? 80% ହେଲା, 80% ଅଫ୍ the imports. ଠିକ୍ ଅଛି। ଦେଖନ୍ତୁ କେମିତି ଏଠି ଆପ୍ରୋଚ୍ ନେବା କଥା ପିଲେ, ଆପ୍ରୋଚ୍ କେମିତି ନେବା କଥା। ଫାର୍ଷ୍ଟ ଆପଣ ସଲ୍ଭ କରିଥିବେ, ଟିକେ ଅବଜର୍ଭ କରନ୍ତୁ ହେଲା। ଏଇଠି 14 ଅଛି, ଏଇଠି 13.9 ଅଛି, which is approximately 14।
ଏଠି 14.1, which is again approximately 14. 14.4, 14ର ପାଖାପାଖି ନମ୍ବର କି ନାହିଁ? ପାଖାପାଖି ମୁଁ କହୁଛି, approximately 14, let's say 14 ପାଖାପାଖି ହେଲା। ମୋତେ ଦରକାର ଇମ୍ପୋର୍ଟସଟା 80% ଅଫ୍ ପ୍ରଡକ୍ସନ୍ କେଉଁ କେସ୍ରେ ଅଛି। 80%ଟା କେତେ ପିଲେ? 0.8। ଆରେ, 80% ମାନେ କ'ଣ? 80 by 100, which is 0.8. 0.8 into 14, 8 into 14 କେତେ? 112। ମାନେ this is 11.2। କାହିଁକି? ଆରେ, ପଏଣ୍ଟଟା ଗୋଟେ ଡେସିମାଲ ପ୍ଲେସ୍ ବସି, ସୋ 11.2। ଚେକ୍ କରିବା କେଉଁ କେସ୍ରେ ଆପଣଙ୍କ ପ୍ରଡକ୍ସନଟା 11.2 ଅଛି। ଏଇଠି ଅଛି କି ନାହିଁ? ଏଠି ଅଛି, ଏଠି ନାହିଁ, ଏଠି ବି ନାହିଁ, ଏଠି ନାହିଁ। ତାମାନେ ଏଇଠି କେଉଁଠି ବି 80% ହେଉନି। 15 କେସ୍କୁ ଆସିବା। 15ର 80%, 15 ଇଣ୍ଟୁ 8 କେତେ? 120। 80 ମାନେ 0.8 ମାନେ 12। 12 ପାଖରେ ଅଛି ଏଇଟା, near to 12. This has to be the answer, 1992 93। ବୁଝିପାରିଲେ ଆପଣ? ତ ଏଇଟା ହେବ ଆନ୍ସର୍ ଅପସନ୍ ଡି। ଏ କୋଶ୍ଚିନ୍ ପେପରଟା ପିଲା ମୁଁ ଟେଲିଗ୍ରାମରେ ଦେଇଦେଇଛି, ଆପଣ ଡାଉନଲୋଡ଼ କରିନା ନିଜେ ବି ଆଟେମ୍ପ୍ଟ ନେବେ, ହେଲା। Okay. As compared to imports, what was the percentage of crude oil production during 1888-89? As compared to import, percentage of crude oil production 18 1988 89, 1988 89 ହେଲା। କହିଲା ପ୍ରଡକ୍ସନଟା ଇମ୍ପୋର୍ଟର କେତେ ପରସେଣ୍ଟ ହେଲା ଏଇ ବର୍ଷ, ମାନେ 7.7ଟା 14ର କେତେ ପରସେଣ୍ଟ? ଭିଜିବଲ୍ ହେଉଛି ଆପଣଙ୍କୁ? 14ର 50%, 14ର 50%ଟା ହେଉଛି କେତେ ପିଲେ? 7। 50% ଯଦି 7, ତାହେଲେ 5%ଟା କେତେ ପିଲେ? 0.7। ଆରେ, ବୁଝୁଛନ୍ତି ନା ନାହିଁ? ଖାଲି ଗୋଟେ ଜିରୋ କମ୍ ହେଇଗଲା, ପଏଣ୍ଟଟା ଲେଫ୍ଟକୁ ମୁଭ୍ କରିଯିବ। ତା ମାନେ ମୁଁ କହିପାରିବି 55%ଟା ହେଉଛି କେତେ? 7.7। ଏଇଟା ତ ଓରାଲି ଆପଣ କହିଦେବେ। ତାହେଲେ 7.7ଟା 14ର କେତେ ପରସେଣ୍ଟ? 55%। କ୍ଲିୟର ହେଉଥିବ ଆପଣଙ୍କୁ ଆପ୍ରୋଚ୍। ତ ଆପଣ ଏଇଠି ମାର୍କ କରିବେ, this is 55। ଠିକ୍। ଯେଉଁ ପିଲାଙ୍କର ପରସେଣ୍ଟେଜର କନସେପ୍ଟ କ୍ଲିୟର ନଥିବ, ସେମାନେ ଏମିତି ସଲ୍ଭ କରିବେ, 7.7 ବାଇ 14 ଇଣ୍ଟୁ 100 ହେଲା। ଛୋଟ ଛୁଆଙ୍କ ଭଳିଆ ସଲ୍ଭ କରିବେ, ସ୍କୁଲ ପିଲାଙ୍କ ଭଳିଆ। ଏମିତି ଆପଣ କରିବେନି, ଏମିତି କଲେ ସିଲେକ୍ସନ୍ ହେବନି, ହେଲା। ଏମିତି ଟାଇମ୍ ଯିବ। ପରସେଣ୍ଟେଜରେ ଆପଣ ଷ୍ଟ୍ରଙ୍ଗ ହେବାର ଅଛି, ସେଇଥିପାଇଁ ଡିଆଇର କ୍ଲାସ୍ ସବୁ କରାହେଉଛି। ଦେଖନ୍ତୁ, next set, set number 2, 95ରୁ 99। First ଆପଣ ନିଅନ୍ତୁ ଆଟେମ୍ପ୍ଟ, ଆପଣଙ୍କୁ କ୍ଲିୟରଲି ଭିଜିବଲ୍ ହେଉଥିବ। ଫାର୍ଷ୍ଟ ଆପଣ ନେବେ attempt. Study the following table carefully and answer the questions given below it. Sugarcane production by six major state during 1986 to 1990 in million tons. ହେଲା, ଛଅଟା ଷ୍ଟେଟ୍ସର ସୁଗାର କେନ୍ ପ୍ରଡକ୍ସନ୍ ଦିଆହେଇଛି ଆପଣଙ୍କୁ ମିଲିୟନ ଟନ୍ସରେ, ହେଲା। ତ ସେଟ୍ ତ ଆପଣଙ୍କୁ କ୍ଲିୟର ଥିବ, ଏଥିରେ ଆଉ କିଛି ବେଶୀ ବୁଝିବାର ନାହିଁ। ସେଟ୍ଟା ଅଲରେଡ଼ି ଆପଣଙ୍କୁ କ୍ଲିୟର ଥିବ। 95 ନମ୍ବର ଦେଖନ୍ତୁ, ଆଟେମ୍ପ୍ଟ ନିଅନ୍ତୁ। Which of the following state shows constant fall in sugarcane production every year? Which of the following state shows constant fall in sugarcane production every year? Check କରନ୍ତୁ ପିଲେ। ଫର୍ଷ୍ଟ ଷ୍ଟେଟ୍ ଚେକ୍ କରନ୍ତୁ, ପି ହେଲା। ପି ର କ'ଣ ହେଉଛି? ଅପସନ୍ରେ ଆପଣଙ୍କର ପି କ୍ୟୁ ଆର୍ ଅଛି, ନନ୍ ଅଫ୍ this ଅଛି। ପି କ୍ୟୁ ଆର୍ ଚେକ୍ କରିଦେବା, କେଉଁଠି କନଷ୍ଟାଣ୍ଟ ଫଲ୍ ହେଉଛି। କନଷ୍ଟାଣ୍ଟ ଫଲ୍ କେଉଁଠି ହେଉଛି? 140ରୁ 132 ଫଲ୍ ହେଉଛି। 132ରୁ 150 ଫଲ୍ ହେଉଛି କି? ଫଲ୍ ହେଉନି, ଇନକ୍ରିଜ୍ କରିଯାଉଛି। ସୋ ଏଇଟା ହେବନି। କ୍ୟୁକୁ ଆସିବା, କନଷ୍ଟାଣ୍ଟ ଫଲ୍ ହେଉଛି ନା ଦେଖନ୍ତୁ। 65ରୁ 63 ଫଲ୍ ହେଉଛି। 63ରୁ 55 ଏବେ ଯାଏଁ ବି ଫଲ୍ ହେଉଛି। 55ରୁ 60 ନା, ଏଠି କରିଗଲା ଇନକ୍ରିଜ୍। ସୋ ଏଟାକୁ ବି ଡିସକାର୍ଡ଼ କରାହେଲା। ଆର୍କୁ ଚେକ୍ କରନ୍ତୁ, 48ରୁ 62 ଡାଇରେକ୍ଟଲି ଇନକ୍ରିଜ୍ କରିଗଲାଣି। ଆମକୁ ଦରକାର ଥିଲା କନଷ୍ଟାଣ୍ଟ ଫଲ୍, ତ ଏଇଟା ବି ଡିସକାର୍ଡ଼ କରାହେଲା। ତ ତିନିଟା ଯାକ ଅପସନ୍ ଡିସକାର୍ଡ଼ କରାହେଉଛି। ଅପସନ୍ ଡି ହେବ କରେକ୍ଟ, ଅପସନ୍ ଡି ହେବ କରେକ୍ଟ, ହଁ। କିଛିଟା ବିଗିନର ପିଲା ଆମର ଦେଖୁଥିବେ ଭିଡ଼ିଓ ବୋଲି ବହୁତ ସ୍ଲୋ ସ୍ଲୋ କରାହେଉଛି, ନହେଲେ ଏଗୁଡ଼ା ମୁଁ ବହୁତ ଫାଷ୍ଟ କରିବା କଥା। In which year during the given period was percentage of state Q's share highest in total production? In which year during the given period was percentage of state Q's share highest in Total production. Okay ପିଲେ, ଏଠି ମୁଁ ଷ୍ଟାର ମାର୍କ କଲି। ଏଇଟା ହେଉଛି ଆପଣଙ୍କର କନସେପଚୁଆଲ କୋଶ୍ଚିନ୍ ହେଲା। ଏଇଠି ଆପଣ ଶିଖିବେ ଆପ୍ରୋଚ୍ କେମିତି ମୁଁ ନେଉଛି ହେଲା। ଆପଣ ଏଠି ପରସେଣ୍ଟେଜ କହୁଛି, ଫ୍ରାକ୍ସନ୍ ଯଦି ଆପଣଙ୍କୁ କନସେପ୍ଟ ଜଣା ଅଛି, କୋଶ୍ଚିନ୍ ଓରାଲ କୋଶ୍ଚିନ୍। ଯଦି ଫ୍ରାକ୍ସନ୍ର କନସେପ୍ଟ ଆପଣଙ୍କୁ ଜଣା ନାହିଁ, ତାହେଲେ ଆପଣ କ୍ରସ୍ ମଲ୍ଟିପ୍ଲାଏ କରିବେ, 100 ମଲ୍ଟିପ୍ଲାଏ କରିବେ, ସେମିତି କରିନା ଟାଇମ୍ ୱେଷ୍ଟ କରିବେ। ମୁଁ ଦେଖନ୍ତୁ ଏ କୋଶ୍ଚିନ୍ଟାକୁ 30 seconds to 40 seconds କରିବି, only using the concept of fractions, fraction comparison. ଦେଖନ୍ତୁ, in which year percentage of Q's share highest in total production ହେଲା। Q ର share ପିଲେ ମାର୍କ କରନ୍ତୁ। 1986 ରେ Q ର share କେତେ ଅଛି? 65। ଟୋଟାଲ କେତେ ଅଛି? 352। ଠିକ୍ ଅଛି, ତାମାନେ 65 ଆଉଟ୍ ଅଫ୍ କେତେ? 352 ହେଲା ପ୍ରଥମ ଫ୍ରାକ୍ସନ୍। ସେକେଣ୍ଡ ହେଉଛି କେତେ? 376। Q କେତେ ଅଛି? 63। 63 out of 376. Third ଦେଖନ୍ତୁ, 55 389, 55 389। ତାପରେ କେତେ ଅଛି? 60 406, 60 406। ଠିକ୍ ଅଛି, 1986ରୁ 89 କଥା କହିଥିଲା, ହଁ କି ନା? ଦେଖିବା ଅପସନ୍ରେ। ହଁ, 86ରୁ 89 କଥା କହିଥିଲା। ମାନେ ଏଇ ଚାରିଟା ଫ୍ରାକ୍ସନ୍କୁ ଆମକୁ କମ୍ପେୟାର କରିବାର ଅଛି। କମ୍ପେୟାର କରିନା କହିବାର ଅଛି କେଉଁ ଫ୍ରାକ୍ସନ୍ଟା ଗ୍ରେଟେଷ୍ଟ। ଦେଖୁ ଦେଖୁ ଆପଣ ଜଣାପଡ଼ୁଛି କେଉଁଟା ଗ୍ରେଟେଷ୍ଟ। ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣଙ୍କର କନସେପ୍ଟ କ୍ଲିୟର ନାହିଁ, ଫ୍ରାକ୍ସନ୍ ଆପଣ କ'ଣ ଜାଣିନାହାନ୍ତି, ଫ୍ରାକ୍ସନ୍ କମ୍ପାରିଜନ୍ ଶିଖିନାହାନ୍ତି ହେଲା। ଏଠି ଏକାମ କରିବେନି, ଏଠି କ୍ରସ୍ ମଲ୍ଟିପ୍ଲାଏ କରିନା ଚେକ୍ କରିବେନି କେଉଁ ଫ୍ରାକ୍ସନ୍ ବଡ଼ କେଉଁଟା ଛୋଟ, ଯେମିତି ଛୋଟବେଳେ ସ୍କୁଲ ବେଳେ କରୁଥିଲେ। ଏଠି ଦେଖନ୍ତୁ, ଏଇ ଫ୍ରାକ୍ସନ୍ଟା, this is a proper fraction. Proper ଫ୍ରାକ୍ସନ୍କୁ comparison କେମିତି କରନ୍ତି ପିଲେ? 65ରୁ 63 ଦେଖନ୍ତୁ, ନ୍ୟୁମରେଟର କ'ଣ ହେଇଛି? କମ୍ ହେଇଛି। ଡିନୋମିନେଟର କ'ଣ ହେଇଛି? 352 376, ଡିନୋମିନେଟର ବଢ଼ିଛି। ଯଦି ପିଲେ ଡିନୋମିନେଟର ଖାଲି ବଢ଼ିବ, ତାହେଲେ କ'ଣ ତାର ଇମ୍ପାକ୍ଟ କ'ଣ ପଡ଼େ ଫ୍ରାକ୍ସନ୍ ଉପରେ? ଡିନୋମିନେଟର ବଢ଼ିଲେ ଫ୍ରାକ୍ସନ୍ଟା କମ୍ ହେଇଯାଏ ହେଲା। ଲାଇକ୍ ୱାଇଜ୍ ନ୍ୟୁମରେଟର କମ୍ ହେଲେ ବି ଫ୍ରାକ୍ସନ୍ କମ୍ ହେଇଯାଏ। ଏଇଠି ଦୁଇଟା ଯାକ କଣ୍ଡିସନ୍ ହେଉଛି, ନ୍ୟୁମରେଟର ବି କମ୍ ହେଇଛି, ଡିନୋମିନେଟର ବି ବଢ଼ିଯାଇଛି, ତାମାନେ ଫ୍ରାକ୍ସନ୍ଟା କମ୍ ହେଇଯାଇଥିବ। ତାମାନେ ଏଇ ଦୁଇଟା ଭିତରେ ଏଇ ଫ୍ରାକ୍ସନ୍ଟା ବଡ଼, this is bigger. Likewise ଦେଖନ୍ତୁ, ଏଇଠି 65 55 କ'ଣ ହେଇଛି? ନ୍ୟୁମରେଟର କମ୍ ହେଇଛି। ଡିନୋମିନେଟର ଚେକ୍ କରନ୍ତୁ, 352 389, ଡିନୋମିନେଟର କ'ଣ ବଢ଼ିଯାଇଛି, ତାମାନେ ଏଇଟା ବି ୟାଠୁ ଛୋଟ। ଏଇଠି ଚେକ୍ କରନ୍ତୁ, 65 60, ନ୍ୟୁମରେଟର କମ୍ ହେଇଛି। ଏଠି 352 406, ଡିନୋମିନେଟର ବଢ଼ିଯାଇଛି, ତାମାନେ ଏଇଟା ବି ୟାଠୁ ଛୋଟ। It is the concept of fraction ହେଲା। ସୋ ଏଇଟା ହେଉଛି ଗ୍ରେଟେଷ୍ଟ। କେଉଁଟା ହେବ ଅପସନ୍? ମାନେ ଇୟର୍ 1986 ହେଲା, ଏଇଟା ହେଉଛି ଗ୍ରେଟେଷ୍ଟ। ଯେଉଁ ପିଲାଙ୍କର କନସେପ୍ଟ କ୍ଲିୟର ନଥିବ, ସେ ଏଇ ଗୋଟିଏ କୋଶ୍ଚିନ୍ରେ, ମାନେ ଏଇ ଗୋଟେ କୋଶ୍ଚିନ୍ରେ 96 ନମ୍ବର ହେଲା, ଆପଣ ପଚାରିବେ, ଆମ ସାଙ୍ଗମାନଙ୍କୁ ପଚାରିବେ ଆପଣ, ଯେଉଁମାନଙ୍କ କନସେପ୍ଟ କ୍ଲିୟର ନଥିବ, ସେମାନେ ଏଇ ଗୋଟେ କୋଶ୍ଚିନ୍ରେ ପଳେଇବ ତାଙ୍କର 3 ମିନିଟ୍ ପ୍ଲସ୍, 3 ମିନିଟ୍ ପଳେଇବ ଏଇ ଗୋଟେ କୋଶ୍ଚିନ୍ରେ। ଆମକୁ କେତେ ସମୟ ଲାଗିଲା? 30 ସେକେଣ୍ଡ ବି ଲାଗିଲାନି। ଆପଣ ବୁଝେଇଲି, ଖାଲି ବୁଝେଇବାକୁ ଟାଇମ୍ ଲାଗିଲା, କାହିଁକିନା ପିଲା ବେସିକ୍ ପିଲା ବୁଝିପାରୁନଥିବେ ବୋଲି ଟିକେ ଏଲାବୋରେଟଲି ବୁଝେଇଲି, ନହେଲେ ନାହିଁ ଏସବୁ କିଛି ଲେଖିବାର ନଥିଲା ଏଠି। ଖାଲି ଦେଖିବେ, ମାର୍କ କରିବେ, ଏଇଟା କମି କମି ଯାଉଛି, ଏଠି ଏଇଟା ବଢ଼ି ବଢ଼ି ଯାଉଛି, ତାମାନେ ଡାଇରେକ୍ଟଲି ଆନ୍ସର କହିଦେବେ, ଅପସନ୍ ଏଇଟା ହେବ କରେକ୍ଟ। ଦେଖୁଛନ୍ତି, ଆପ୍ରୋଚ୍ ଶିଖୁଛନ୍ତି ତ? 97, in which year does, ଦେଖନ୍ତୁ, ବେସିକ୍ ଆପ୍ରୋଚ୍ କଲେ ଡିଆଇ ସଲ୍ଭ କରିବାର କିଛି ମତଲବ ନାହିଁ ହେଲା। ତାହେଲେ ତ କ୍ୟାଲକୁଲେଟର ଧରିନା ବସିନା ସଲ୍ଭ କରିବେ, ଆଉ ପରୀକ୍ଷାରେ ମାତ୍ର ଦୁଇଟା ସେଟ୍ କରିନା ଆସିବେ। ହେଲେ ଯେଉଁ ପିଲାମାନେ କହନ୍ତି କି ବହୁତ କ୍ୟାଲକୁଲେସନ୍ ପଳେଇ ଆସିଲା, ତାଙ୍କ କନସେପ୍ଟ କ୍ଲିୟର ନାହିଁ, ତାଙ୍କୁ ତ କ୍ୟାଲକୁଲେଟିଭ୍ ଲାଗିବ ହେଲା। ଆପଣ ଫଣ୍ଡାମେଣ୍ଟାଲ ବ୍ୟାଚ୍ ଚେକ୍ କରନ୍ତୁ, ଫ୍ରାକ୍ସନ୍ର ବହୁତ ଜିନିଷ ମୁଁ ପଢ଼ାଏ ଫଣ୍ଡାମେଣ୍ଟାଲ ବ୍ୟାଚ୍ରେ ମ୍ୟାଥର, ଆପଣ ସେଠି ଚେକ୍ କରନ୍ତୁ, ଆପଣଙ୍କର ଆରିଥମେଟିକ୍ର କନସେପ୍ଟ ବହୁତ କ୍ଲିୟର ହେବ, ବୁଝିପାରିଲେ? ତାହେଲେ ଆପଣ କୋଶ୍ଚିନ୍ ବହୁତ ଫାଷ୍ଟ କରିବେ। ଦେଖନ୍ତୁ, ମୁଁ ଆପ୍ରୋଚ୍ ନେଉଛି, ଦେଖନ୍ତୁ। In which year does state P have a share of 35% in total sugarcane production? In which year does state P have a share of 35% in total sugarcane production? Okay. State P କଥା କହିଲା, state P 35%। ଟିକେ ମୁଁ ଏଇଟା ଇରେଜ୍ କରିଦେଉଛି ପିଲେ, ହେଲା, ଗୋଟେ ସେକେଣ୍ଡ, ଖାଲି ଏଇଟା ଇରେଜ୍ କରିଦିଏ ତାକି ଆପଣଙ୍କୁ କ୍ଲାରିଟି ମିଳିବ। କହୁଛି କେଉଁ ବର୍ଷରେ ଷ୍ଟେଟ୍ ପିର କ'ଣ, ଷ୍ଟେଟ୍ ପିର ହେଉଛି 35% ଅଫ୍ ଟୋଟାଲ୍ ପ୍ରଡକ୍ସନ୍ ହେଲା। 35% କଥା କହିଲା ପିଲେ ହେଲା। ଫାର୍ଷ୍ଟ ଚେକ୍ କରନ୍ତୁ ଏଇଠି 352, 352ର 140ଟା 35% କି? 35% କି ଆପଣ ଓରାଲି କରିଦେଇପାରିବେ। ଦେଖନ୍ତୁ, 352ର 10% ହେଉଛି କ'ଣ? ପଏଣ୍ଟଟା ଗୋଟେ ପ୍ଲେସ୍ ଲେଫ୍ଟକୁ ସିଫ୍ଟ କରିବ, 35.2। ଏଇଟା ହେଉଛି 10%। ମୋତେ ଦରକାର କେତେ? ମୋତେ ଦରକାର ୟାର 35%। ଠିକ୍ ଅଛି, ତାମାନେ 10 ଅଛି 35.2, 35 କେମିତି ଆସିବ? 10ରେ ମଲ୍ଟିପ୍ଲାଏ କରିବି 3.5। 35.2କୁ ଆପ୍ରକ୍ସିମେଟଲି ମାନନ୍ତୁ 35 ହେଲା। 35 ଇଣ୍ଟୁ 35 କେତେ ହେଉଛି ପିଲେ? 35 ଇଣ୍ଟୁ 35, 35 ସ୍କୋୟାର, 3 ଇଣ୍ଟୁ 4 ହେଉଛି 12, 25। ସର୍ଟକଟ୍ ଅଫ୍ ସ୍କୋୟାରିଂ ମାନେ ମୁଁ ଏଇଟା କରୁଛି ପିଲେ, 35 ଇଣ୍ଟୁ 3.5 ମୋ ଦରକାର, ହଁ କି ନା? ଏଇଟା ଦରକାର, କାହିଁକିନା 10% ହେଉଛି 35.2। ମୁଁ କହିଲି ମାନନ୍ତୁ 35 ଆପ୍ରକ୍ସିମେଟଲି, ଆଉ ୟା ଦେହରେ ମଲ୍ଟିପ୍ଲାଏ କରିବି ମୁଁ 3.5, କାହିଁକି ମୋତେ 35% ଦରକାର। ଦେଖନ୍ତୁ, 35 ସ୍କୋୟାରଟା କେତେ ପିଲେ? 5 5 25, 3 ଇଣ୍ଟୁ 4 12, ତାମାନେ 1225, ବଟ୍ ପଏଣ୍ଟଟା ଗୋଟେ ପ୍ଲେସ୍ ଲେଫ୍ଟ, ସୋ ଏଇଠି। ସୋ this is, so 122.5 ହେବା କଥା ଏଇଠି 35%, ବଟ୍ 140 ଅଛି, ସୋ ଏଇଟା ତ ହେବନି, 1986 ହେବନି। ସେକେଣ୍ଡ ଚେକ୍ କରନ୍ତୁ। ସେକେଣ୍ଡଟା ହେଉଛି 376, ୟାର 35%। ଠିକ୍ ଅଛି, ମାନେ 37.6ଟା ହେଉଛି ୟାର 10%। ଠିକ୍ ଅଛି, 10%, 37.6 ଇଣ୍ଟୁ ମାନେ 37କୁ ମଲ୍ଟିପ୍ଲାଏ କରନ୍ତୁ 3.5ରେ, ହେଲା। ମାନେ 37କୁ ମଲ୍ଟିପ୍ଲାଏ କରନ୍ତୁ 35ରେ, କେତେ ହେଉଛି ପିଲେ? 35, 37ଟାକୁ ମୁଁ କ'ଣ କହିପାରିବି? କ୍ୟାଲକୁଲେସନ୍ ଦେଖନ୍ତୁ କେମିତି କରିବି। ଆପଣ ଡାଇରେକ୍ଟ ମଲ୍ଟିପ୍ଲାଏ ବି କରିପାରିବେ, ବଟ୍ କ୍ୟାଲକୁଲେସନ୍ କେମିତି କରିବା କଥା। 37ଟା ହେଉଛି 35 ପ୍ଲସ୍ 2, ମାନେ 35 ସ୍କୋୟାର ପ୍ଲସ୍ 70 ହେଉଛି। କ୍ଲିୟର କ'ଣ କରୁଛି ମୁଁ? ହଁ, ନହେଲେ ଛାଡ଼ନ୍ତୁ, ଆପଣ ଏମିତି ଦେଖନ୍ତୁ, ମଲ୍ଟିପ୍ଲାଏ କରିଦେଉଛି ମୁଁ। 7 ଇଣ୍ଟୁ 5 ହେଉଛି 35, 3 ଗଲା କ୍ୟାରି। ସିଙ୍ଗିଲ୍ ଲାଇନ୍ରେ କ'ଣ ମଲ୍ଟିପ୍ଲାଏ, 3 ଆଉ ଏକ୍ସଟ୍ରିମ୍ କରନ୍ତୁ, 3 5 15, 15 ପ୍ଲସ୍ 21 ହେଉଛି କେତେ? 36। 36 ପ୍ଲସ୍ 3 39, 3 ଗଲା କ୍ୟାରି, ଠିକ୍। ତାପରେ 3 3 9 ପ୍ଲସ୍ 3 12, 129.5, 129.5। ଠିକ୍ ଅଛି। 37 ଆମେ ମାନିଥିଲେ, ବଟ୍ ଏଠି 37.6 ଅଛି, ମାନେ ଆଉ ଟିକେ ଅଧିକା ହେବ, 39.52। ଏଠି ଅଛି କେତେ? 132, ତାମାନେ ଏଇଟା ହେବ। This has to be correct, ହେଲା, ବୁଝିଲେ ଆପ୍ରକ୍ସିମେସନ୍ରୁ। ତ ଏଇଟା ହେଉଛି 376ର 35% ହେଉଛି 132। କ୍ଲିୟର ହେଉଛି? ହଁ, ଓକେ। ଆଉ ଆକୁ ମୁଁ ଚେକ୍ କରିବା ଦରକାର ନାହିଁ, ଏଇଟା ଆସିଗଲା। This has to be 187. In the year 1990, how many of the given states have share of 15% or more in total sugarcane production? 1990, 1990, 1990, 1990, how many have, କ'ଣ କହିଛି? How many of the given states have share of 15% or more in total sugarcane production? 15% or more. Okay, ଦେଖନ୍ତୁ ପିଲେ, 1990 କଥା କହିଲା, ମାନେ ଏଇଟା 1990। ଟୋଟାଲ କେତେ ଅଛି? 412। ୟାର 15% କି ତାଠୁ ଅଧିକା ହେଲା କେତେଥର ଅଛି, ହେଲା, କେଉଁ କେଉଁ ଷ୍ଟେଟ୍ସର 1990ରେ। ଫାର୍ଷ୍ଟ ଦେଖନ୍ତୁ, 412ର 15% କେମିତି ବାହାର କରିବା? 412ର 10% କେତେ? 41.2। ପିଲେ, ଏଇଟା ମୁଁ କରୁଛି। 10%ଟା ହେଉଛି କେତେ? 412ର ପଏଣ୍ଟ ଖାଲି ଗୋଟେ ପ୍ଲେସ୍ ଲେଫ୍ଟକୁ ଯିବ, ମାନେ କେତେ ହେବ? 41.2, which is approximately 41 ହେଲା, 41। ଯଦି 10%ଟା ହେଉଛି 41, 10% 41, ତାହେଲେ 5%ଟା ହେଉଛି କେତେ? ଆପ୍ରକ୍ସିମେଟଲି 20, ଆପ୍ରକ୍ସିମେଟଲି 20। ତାହେଲେ 15% କେତେ? 40 ପ୍ଲସ୍ 20, 41 ପ୍ଲସ୍ 20 ହେଉଛି 61। ତାହେଲେ ଚେକ୍ କରିବା ଏଇଠି କାହାର 61 ଠୁ ଅଧିକା ଅଛି। କେଉଁଟା 61 ଠୁ ଅଧିକା ଅଛି ପିଲେ? 61 ଠୁ ଅଧିକା ଏଇଟା ଅଛି, ଏଇଟା ଅଛି, ଆଉ ଏଇଟା ଅଛି, ତିନିଟା ହେଲା। 170, 70, 62, 3। କ୍ଲିୟର ହେଉଥିବ ଆପଣଙ୍କୁ। So this is option A. What was the extent of increase in sugarcane production in state S From 1987 to 1990, 1987 to 1990. S କଥା କହିଛି ନା? ଏସ୍ କଥା କହିଛି ପିଲେ, ହେଲା। 1987ରୁ 1990 ଏସ୍ କଥା କହିଛି। 56ରୁ ହେଇଛି 62, ମାନେ 6, 6 million to be option A. ଠିକ୍। ନେକ୍ସଟ 101। ଟିକେ ପ୍ରପରଲି ଆଡ଼ଜଷ୍ଟ କରିଦିଏ ଏଇଟା। ଦେଖନ୍ତୁ ପିଲେ, ନେକ୍ସଟ ସେଟ୍କୁ ମୁଭ୍ କରିବା। ଆପଣ ନିଅନ୍ତୁ ଆଟେମ୍ପ୍ଟ, ମୁଁ ଟିକେ ଏଇଟା ଇରେଜ୍ କରିଦିଏ। ଆପଣ କରନ୍ତୁ ଆଟେମ୍ପ୍ଟ। ଆପଣଙ୍କର ଯଦି ପ୍ରାକ୍ଟିସ୍ ଏନଫ୍ ଅଛି ପିଲେ, ତାହେଲେ ଭୁଲ ଭାଲ ହେବନି। ରାତି 2ଟା ବେଳେ ମୁଁ କରୁଛି, ଦେଖନ୍ତୁ 2ଟା 3 ହେଲାଣି। ରାତି 2ଟା 3ରେ ମୁଁ କୋଶ୍ଚିନ୍ ଆପଣଙ୍କ ପାଇଁ ସଲ୍ଭ କରୁଛି OSSC CGLର। ତାପରେ ବି ମୋର ମାନେ ମୁଁ ଜାଣିଛି ଭୁଲ ଭାଲ ହେବନି, କାହିଁକିନା ଏତିକି ଆମର ପ୍ରାକ୍ଟିସ୍ ଅଛି, ହେଲା କି ନିଦରେ ବି କୋଶ୍ଚିନ୍ ଭୁଲ ହେବନି। ଦେଖନ୍ତୁ ଆପଣଙ୍କର question number next third set କରନ୍ତୁ ଟ୍ରାଏ। କ'ଣ କହିଛି? Study the following bar diagram carefully and answer the questions given below. Loss due to strike of textile workers in Mumbai, rupees in crores. Okay, loss due to strike of, okay, loss କଥା ଦିଆହେଇଛି ଏଠି, ହେଲା। ପ୍ରଡକ୍ସନରେ ଏତିକି ଲସ୍ ହେଇଛି, ଏକ୍ସପୋର୍ଟରେ ଏତିକି ଲସ୍ ହେଇଛି, ୱେଜେସରେ ଏତିକି ଲସ୍ ହେଇଛି। ବାର ଗ୍ରାଫ ଆପଣଙ୍କୁ କ୍ଲିୟର। କ୍ୱେଶ୍ଚିନ୍ସ ପଢ଼ିବା। Ratio of losses due to production in proportion to losses due to wages is approximately equal to. Production ଆଉ wages, ହେଲା, ୟାଙ୍କ ରେସିଓ ପଚାରିଛି। ପ୍ରଡକ୍ସନ୍ ହେଉଛି 155, wages ହେଉଛି 110, ମାନେ 155 ବାଇ 110, ଠିକ୍। ଏ ରେସିଓଟା କେତେ ହେବ? ଟିକେ ଏଠି କନସେପ୍ଟ ଆପଣ ଦେଖନ୍ତୁ। ଏଠି ପିଲେ ଡିନୋମିନେଟରର 10%ଟା ହେଉଛି କେତେ? 11। 10% ମାନେ ଗୋଟେ ଜିରୋ କମ୍ ହେବ। 10% ମାନେ କେତେ? 1/10 ହେଲା। ଡିନୋମିନେଟର 1/10 11, ଠିକ୍ ଅଛି। ଏ ଦେଖନ୍ତୁ ପିଲେ, 11ରୁ 155 କେତେ ମଲ୍ଟିପ୍ଲାଏ କଲେ ପହଞ୍ଚିବି? 154 କ'ଣ 14 ମଲ୍ଟିପ୍ଲାଏ କଲେ ପହଞ୍ଚିବି। ତାମାନେ 14 ମାନେ 140%। 140% ହେଉଛି କେତେ? 10%ଟା 11, 140% ହେଉଛି, ୟା ଦେହରେ ମଲ୍ଟିପ୍ଲାଏ କରନ୍ତୁ, 10ରେ ମଲ୍ଟିପ୍ଲାଏ କଲେ 14, 14 ମଲ୍ଟିପ୍ଲାଏ କରନ୍ତୁ କାହା ଦେହରେ? 11ରେ, କେତେ ହେବ? 154। 11ରେ ମଲ୍ଟିପ୍ଲାଏ କରିବାର ସର୍ଟକଟ୍ ପିଲା ଆପଣ କହୁଥିବେ ସାର୍ ଏତେ ଜଲ୍ଦି କେମିତି କରିଦେଲେ? ପିଲା ଦେଖନ୍ତୁ, 11ରେ ମଲ୍ଟିପ୍ଲାଏ କରିବାର ସର୍ଟକଟ୍ କହୁଛି। 11ରେ ମୁଁ 14 ମଲ୍ଟିପ୍ଲାଏ କଲି, କେମିତି କରିବି? 1 ଆଉ 4 ଲେଖିଦେବି, ତା ମଝିରେ ତାଙ୍କୁ ଆଡ଼୍ କରିଦେବି, 154 ହେଲା। 154, ଏଇଟା 155 ଅଛି, ମାନେ ଆପ୍ରକ୍ସିମେଟଲି 140%। ବୁଝିପାରିଲେ? ଏ ରେସିଓଟା ହେଉଛି 140%। ଚେକ୍ କରିଦିଅନ୍ତୁ ଅପସନ୍ରେ, ଚେକ୍ କରନ୍ତୁ କେଉଁଠି ଅଛି 140%। ଚେକ୍ କଲେ ଏଇଟା ଅଛି କି 140%? ନାହିଁ ନା? ଏଇଠି ଦେଖନ୍ତୁ 11/2, ଆବସଲ୍ୟୁଟଲି not. ଏଇଟା 500% ଉପରେ ଅଛି। ଆରେ ବୁଝୁଛୁ ନା ନାହିଁ? ଏଇଟା 500%, 11/2ଟା ଅଛି କେତେ? 5 whole 1/2, 5 whole ମାନେ କେତେ? 500%, 550%। ଛାଡ଼ନ୍ତୁ ଏଇଟା, ତ this is not ହେଲା। ଏଇଟା ହେଉଛି କେତେ ପିଲେ? ଦେଖନ୍ତୁ, ମିକ୍ସଡ ଫ୍ରାକ୍ସନରେ କନଭର୍ଟ କରନ୍ତୁ। 7/5 ମାନେ 7/5ଟା ହେଉଛି ଆପଣଙ୍କର 1 whole 1 whole 2/5। 1 whole ମାନେ କ'ଣ? 1ଟା କମ୍ପ୍ଲିଟ୍ ମାନେ 100%, 2/5ଟା କେତେ? 40%, ମାନେ 140%, which has to be the answer, option D. Clear ହେଉଛି ପିଲେ? ବୁଝଉଛି ବୋଲି ଟାଇମ୍ ଲାଗୁଛି। କନସେପ୍ଟ ଆପଣଙ୍କର କ୍ଲିୟର ଥିଲେ ସବୁ ଦେଖୁ ଦେଖୁ ମାର୍କ କରିବେ। ଦେଖନ୍ତୁ, during strike ratio of loss in export in proportion to loss in production, export to production, export to production 115 to production ଟା ହେଉଛି କେତେ? 155, ଠିକ୍। 5 କାଟିଲେ କେତେ ହେଉଛି ବୋଲେ? 5 କାଟିଲେ 23 and this is 31 ହେଲା। So option A has to be correct. ଠିକ୍। Next question number 102 to 104.
କରନ୍ତୁ attempt. In the following table, result of two schools A and B are given. On the basis of this table, answer the following questions. Okay. What percentage of student passed in both schools? First ଏ ଟେବୁଲଟା ଦେଖିଲେ ଟିକେ ଥରେ, ମୁଁ ବି ଦେଖୁଛି, ଆପଣ ଦେଖନ୍ତୁ। କ୍ଲାସ୍ ଦିଆହେଇଛି, କ୍ଲାସ୍ ଠିକ୍ ଅଛି, କ୍ଲାସେସ୍ ଦିଆହେଇଛି, ଆପିୟର୍ଡ ଲେଖା ହେଇଛି, ପାସ୍ ଲେଖା ହେଇଛି। ଏଇଟା ହେଉଛି ସ୍କୁଲ ଏ, ଏଇଟା ହେଉଛି ସ୍କୁଲ ବି। ଠିକ୍ ଅଛି ପିଲେ? 9, 10, 11, 12ର ହେଲା। ଆପିୟର୍ଡ ଆଉ ପାସ୍ କଥା କୁହାହେଇଛି, ଗୋଟେ ସ୍କୁଲ ଏ ଆଉ ସ୍କୁଲ ବି। ଆପଣଙ୍କୁ ଡାଟା ହେଉଥିବ କ୍ଲିୟର। କ୍ୱେଶ୍ଚନ୍ ଦେଖିବା। What percentage of students passed in both the schools? Percentage of students passed in both schools. ଦେଖନ୍ତୁ କେତେ ହେଇଛନ୍ତି ପାସ୍। ସ୍କୁଲ ଏ ରେ ପାସ୍ ହେଇଛନ୍ତି 550, ଏଠି ପାସ୍ ହେଇଛନ୍ତି 340। ଆଡ଼୍ କରିଦେଲେ ପିଲେ କେତେ ହେଉଛି? ହେଉଛି 890 ହେଲା। ବୋଥ୍ ସ୍କୁଲ୍ସ ଟୋଟାଲ୍ କେତେ ଅଛନ୍ତି? 630, 430 ହେଉଛି 1060 ନା? ଠିକ୍, 1060। ଠିକ୍ କରିଛି ମୁଁ? ଠିକ୍ ଅଛି, କରେକ୍ଟ। ହଁ, ତାହେଲେ ପରସେଣ୍ଟେଜ୍ ପଚାରିଛି, କେତେ ପରସେଣ୍ଟ ହେଲା। ଏଇଠି ଦେଖନ୍ତୁ ପିଲେ, ଏଠି ମାର୍କ କରନ୍ତୁ। This is 0 0 ତ କ୍ୟାନସଲ୍ ହେଇଯିବ ହେଲା। 89 ବାଇ 106। ଠିକ୍। ଅବିକା ଏଇଠି ଦେଖନ୍ତୁ ଡିନୋମିନେଟରଟା, ୟାର 10%, ଡିନୋମିନେଟର 10% ମାନେ କେତେ? 10.6, ଆପ୍ରକ୍ସିମେଟଲି 10.5 ଅଛି ହେଲା। ଏଇଟା ହେଉଛି 10%। 10.5ରୁ 89ଟା କେତେ ପରସେଣ୍ଟ? 10%ଟା ହେଉଛି 10.5 ଡିନୋମିନେଟରର, ଇଣ୍ଟୁ 8 କରିବି ହେଲା। ସବୁ ଅପସନ୍ ଗୁଡ଼ା ଏଇଠି ଦେଖନ୍ତୁ, 8 ପାଖାପାଖି ଅଛି, 80%। ଦେଖନ୍ତୁ, ମୁଁ ଡିଟେଲ୍ ଲେଖିଦେଉଛି। 10% ଅଫ୍ ଡିନୋମିନେଟର ହେଉଛି 10.5, 10.6ଟାକୁ ମୁଁ ଆପ୍ରୋକ୍ସିମେଟଲି 10.5 ଲେଖୁଛି କ୍ୟାଲକୁଲେସନ୍ ଇଜ୍ ପାଇଁ। ତାହେଲେ 80%ଟା କେତେ ହେବ ପିଲେ? 8 ମଲ୍ଟିପ୍ଲାଏ କଲି, ଏଇଠି ବି କରିବି 8 ମଲ୍ଟିପ୍ଲାଏ, କେତେ ହେବ? 80, this is 84 ହେଲା। 80%ଟା ହେଉଛି 84, ମୋତେ ଦରକାର 89। ଠିକ୍ ଅଛି। 84 ଟୁ 89 କେତେ ଅଧିକା ଅଛି? 5 ଅଧିକା ଅଛି। 5ଟା ଡିନୋମିନେଟର କେତେ ପରସେଣ୍ଟ? ଆପ୍ରକ୍ସିମେଟଲି 2% ପାଖାପାଖି। ଠିକ୍ ଅଛି, ଆପ୍ରକ୍ସିମେଟଲି 2%ରୁ ଟିକେ ଅଧିକା, ତାମାନେ 80 ପ୍ଲସ୍ ଆଉ ଟିକେ ଅଧିକା ହେବ, ମାନେ ଅପସନ୍ ବି ହେବ 83.9। ଏତେ ଦୂର ଆଗକୁ ଯିବନି, 87.4 ହେବନି କେବେ ହେଲା। ତ ଅପସନ୍ ବି ହେବ କରେକ୍ଟ ହେଲା। ନେକ୍ସଟ 103, ଆପଣ କରନ୍ତୁ attempt. Total number of students who have passed in class 10th in two schools. Passed in class 10th, pass କଥା କହିଲା। ଏଠି ହେଉଛି 160, ଏଠି ହେଉଛି 80, ମାନେ 240। This has to be 240। ତାପରେ next, average of students who have passed in class 9th and 10th from school A. 9th and 10th from school A. Okay. କ'ଣ କହିଛି? ଆଭରେଜ। ଓକେ, 9th ଆଉ 10th ଏଇଟା ଆମକୁ ଜଣା ନାହିଁ ନି, ଆଭରେଜ ଦରକାର, ବଟ୍ ଆଭରେଜ ଦରକାର, ବଟ୍ ମୋତେ ଏଇ ପାର୍ଟଟା ଜଣା ନାହିଁ। କେଉଁଟା? ଏଇଟା ଜଣା ନାହିଁ। ଏଇଟା ବାହାର କରିଦେଲେ ଆଭରେଜ ବାହାର କରିଦେବା। ଦେଖନ୍ତୁ, ଏଠି ଅଛି ଟୋଟାଲ୍ 550, ଆଡ଼୍ କରିଦେଲେ ଟିକେ, this is 310, 310 plus 135 ମାନେ କେତେ? 310 ହେଉଛି 410 ପ୍ଲସ୍ 35, 445। 445 ଆଉ ଏଇଟା ହେଉଛି 550, ମାନେ this has to be 105। ଠିକ୍, 105। 105 ପ୍ଲସ୍ 160 କେତେ ହେଉଛି? 265। ମୋ ଦରକାର average, so by 2, this is 132.5. Option has to be this option, option B. ଠିକ୍। ନେକ୍ସଟ ସେଟ୍, 105 108। ଟିକେ ସ୍ପିଡ଼ ମୋର କମ୍ ହେଇଯାଉଛି, କାରଣ ରାତି ବହୁତ ଅଧିକା ହେଲାଣି, ତ ସେଥିପାଇଁ 2ଟା ଉପରେ ହେଲାଣି। ମୁଁ ଟିକେ ନିଦ ପାଇଁ ସ୍ପିଡ଼ ସ୍ଲୋ ହେଇଯାଉଛି ଟିକେ, ନହେଲେ ମୁଁ ବହୁତ ଫାଷ୍ଟ କରିବା କଥା। ଆପଣ ତ ମୋଠୁ ଅଧିକା ଫାଷ୍ଟ କରିବା କଥା, କାହିଁକିନା ଆପଣ ଏଇଟା ସକାଳେ ଦେଖିବେ ମର୍ଣ୍ଣିଂ ଟାଇମ୍ରେ। ସୋ ଦେଖନ୍ତୁ, 105ରୁ 108 କଲେ। ଭିଜିବଲ୍ ତ ହେଉଥିବ ଆପଣଙ୍କୁ। ଟିକେ ଭିଡ଼ିଓର ରେଜଲ୍ୟୁସନ୍ ବଢ଼େଇକିନା କ୍ଲାସ୍ ଦେଖନ୍ତୁ, ହେଲା। ଟିକେ ଭିଡ଼ିଓ 720p କରିଦିଅନ୍ତୁ, ହେଲା, ତାକି ଆପଣଙ୍କୁ ପ୍ରପରଲି କ୍ଲାସ୍ ଭିଜିବଲ୍ ହେବ। ଡାଟା ଟିକେ ଖର୍ଚ୍ଚ ହେବ, ବଟ୍ ଯେଉଁ କ୍ଲାସ୍ ଆପଣଙ୍କୁ ପଢ଼ା ହେଉଛି, ଯେଉଁ ଡାଟା ଆପଣଙ୍କର ଲେଟ୍ ସେ 50-60 ଟଙ୍କା ଖର୍ଚ୍ଚ ହେବ, ଏଇଟା କିଛି ନୁହଁ, କାହିଁକିନା ଏଇଟା ହେଉଛି କମ୍ପ୍ଲିଟ୍ ଯାହା ପଢ଼ା ହେଉଛି ଆପଣଙ୍କୁ ଗୋଟେ ପେଡ୍ କ୍ଲାସ୍ଠୁ ବହୁତ ଅଧିକା ପଢ଼ା ହେଉଛି। ପିଲା ଯେଉଁ ଏନରୋଲ୍ କରନ୍ତି କୋଚିଂ ଗୁଡ଼ାକରେ, ସେଠି ବି ଏତେ ଜିନିଷ ଆପଣଙ୍କୁ ପଢ଼ା ହୁଏନି, ହେଲା। ଆପଣ ଚେକ୍ କରିପାରିବେ। ସେଥିପାଇଁ ସେ ଯେଉଁ ଡାଟା ଇଏ କରିବାରେ କଞ୍ଜୁସି କରନ୍ତୁନି, କ୍ୱାଲିଟି ଆପଣଙ୍କୁ ପ୍ରୋଭାଇଡ଼ କରାହେଉଛି ସେଇ ଅନୁସାରେ। ଦେଖନ୍ତୁ, 105, 108 କଲେ। ମୁଁ ଟିକେ ପାଣି ପିଇଦିଏ। ଆପଣ ନିଅନ୍ତୁ ପିଲା, ଆଟେମ୍ପ୍ଟ ନିଅନ୍ତୁ। କରନ୍ତୁ, ଆପଣ ନିଅନ୍ତୁ। 105ରୁ 108 ଆଗୁଡ଼ା କଲେ ତ ଆମେ। ଏଟା କେଉଁ ନମ୍ବର ଥିଲା? 102ରୁ 104। ହଁ, ଠିକ୍ ଅଛି, 105ରୁ 100। Study the data given below and answer the following questions. 500 delegates in an international meet were handed over cards like the following. 500 delegates in an international meet were handed over cards like the following: English, French, German, Asiatic language. They were asked to tick names of languages in which they had sufficient skills. Tick କରିବାକୁ କୁହାହେଲା। Then the cards were collected and sorted into piles. Piles ରଖାହେଇଗଲା, ଠିକ୍ ଅଛି। Piles ମାନେ ଗୋଟେ ଉପରେ ଗୋଟେ କରି ରଖାହେଇଗଲା, piles କରନା। With the following numbers of cards in each pile. Okay, languages ticked ହେଲା। E ଏଇଟା ପିଲେ ଦେଖନ୍ତୁ, ଏଇଠି ଆଉ ଗୋଟେ ଜିନିଷ ମାର୍କ କରିବେ। ଏଠି ଆପଣ ଏଇ ଟେବୁଲ ଅନୁସାରେ କରିବେ। ଏଇଠି Venn diagram, don't do Venn diagram. ଏସବୁ କେସ୍ରେ ଭେନ୍ ଡାଇଗ୍ରାମ କରିବେନି ଆଉ। ଅଲରେଡ଼ି ଆପଣଙ୍କୁ ଦିଆହେଇଛି data, so do according to this data. ଏଠି ଇ ମାନେ ହେଉଛି ଓନ୍ଲି ଇ, ଇ ମାନେ ହେଉଛି ଓନ୍ଲି ଇ, ଇ ଏ ମାନେ ହେଉଛି ଓନ୍ଲି ଟୁ। ଏଇଟା ହେଉଛି ଓନ୍ଲି ଟୁ। ଭେନ୍ ଡାଇଗ୍ରାମ କରିଥିଲେ କ'ଣ, ତିନି ବାଲା କେସ୍ରେ ଓନ୍ଲି ଟୁ ବି ଇନକ୍ଲୁଡ଼ କରାହେଇଯାଇଥାନ୍ତା। ଓନ୍ଲି ଟୁ ଫାର୍ଷ୍ଟ ତିନି କରିଥାନ୍ତେ, ତାପରେ ଓନ୍ଲି ଟୁକୁ ସବଟ୍ରାକ୍ଟ କରିଥାନ୍ତେ। ଭେନ୍ ଡାଇଗ୍ରାମ କ୍ଲାସ୍ ଚେକ୍ କରିବେ, ବଟ୍ ଏଇଠି ସବୁ ଓନ୍ଲି ବାଲା କେସ୍ ଦିଆହେଇଛି। ଦେଖନ୍ତୁ, ମୁଁ ସଲ୍ଭ କଲେ ବୁଝିପାରିବେ। ସୋ ପଢ଼ିଥିଲେ ଆପଣ। କ୍ୱେଶ୍ଚିନ୍ ନମ୍ବର ଦେଖନ୍ତୁ, next question number 105। How many delegates were proficient in all four languages? All four ଏଠି ଦିଆହେଇଛି କି ପିଲେ? ଅଲ୍ ଫୋର୍ର ଏଠି ଦେଖନ୍ତୁ, ଅଲ୍ ଫୋର୍ର ଏଠି କିଛି ଡାଟା ଦିଆହେଇଛି କି ନାଇଁ ନା? ଏଠି ତିନି ଯାଏଁ ଦିଆହେଇଛି, ହେଲା। ଅଲ୍ ଫୋର୍ର ଡାଟା ହିଁ ନାହିଁ। So this has to be କ'ଣ? ଦୁଇ ଚାରି ଅଛି ଏଇଟା। ନେକ୍ସଟ ଅପସନ୍ କ'ଣ ଅଛି? ଜିରୋ। ଏଟା ହାଜ୍ ଟୁ ବି ଜିରୋ, ହେଲା। 106, number of delegates proficient in both English and French. Proficient in both English and French. Check କରନ୍ତୁ ପିଲେ, ଇଂଲିଶ ଆଣ୍ଡ ଫ୍ରେଞ୍ଚ ହେଲା, ବୋଥ୍ ଇଂଲିଶ ଆଣ୍ଡ ଫ୍ରେଞ୍ଚ। ଏଇଠି ଦେଖନ୍ତୁ, ଇଂଲିଶ ଆଉ ଫ୍ରେଞ୍ଚ କେଉଁଠି ଅଛି? ଏଇଠି ଅଛି ଇଂଲିଶ ଫ୍ରେଞ୍ଚ 84। ଇଂଲିଶ ଆଉ ଫ୍ରେଞ୍ଚ ଏଠି ବି ଅଛି 41। ଏଇଠି ବି ଇଂଲିଶ ଫ୍ରେଞ୍ଚ ଅଛି 10। ଆଡ଼୍ କରିଦେଲେ, ଆଡ଼୍ କରିଦିଅନ୍ତୁ। This is, ଦେଖନ୍ତୁ, this is 51 ହେଲା, 84 ଆଉ 51, this is 5, this is 135, ଠିକ୍। So this has to be option D. How many are proficient in only two languages? In only two languages. ମୁଁ ଆପଣଙ୍କୁ କହିଲି ନା, ଏଠି ପୁରା ଡାଟା ପୁରା ଆପଣଙ୍କୁ ଦିଆହେଇଛି। Only two languages, simple add କରିଦିଅନ୍ତୁ। Simple 70 plus this and this, 81 plus 84 କେତେ ପିଲେ? 165, 165, and this is 70, this is 5, this is 235, 235. Option B is correct. Number of delegates proficient in only one language, only one language, only one language ହେଉଛି ଏଗୁଡ଼ା E, G and A. ଦେଖନ୍ତୁ ପିଲେ, ଏଇଠି ଆଡ଼୍ କରିଦିଅନ୍ତୁ। This is ଗୋଟେ ହେଉଛି ଆପଣଙ୍କର 165, ଆଉ ଗୋଟେ ହେଉଛି 32, ଆଉ ଗୋଟେ ହେଉଛି 15। This is 12, this is 10, 11, this is 212। ବୁଝିପାରିଲେ? 212। ସିମ୍ପଲ୍ ଆଡ଼୍ କରିଛି, କିଛି କରିନି। 212, option D is correct. ଠିକ୍। ତାପରେ କ୍ୱେଶ୍ଚିନ୍ ନମ୍ବର 109ରୁ 111। Study the following bar diagram and answer the questions given below. ଗୋଟେ bar graph ପଢ଼ିବେ, questions କୁ answer କରିବେ। Additional taxation, rupees in crores. The increase in additional, ଦେଖନ୍ତୁ ପିଲେ, ପଢ଼ନ୍ତୁ question. The increase in additional taxes in 1988 to 89 as compared to 84 to 85. 88 to 89 କୋଉଠି ଅଛି ଏଇଟା? As compared to 84 to 85. Okay, increase ଟା ପଚାରିଲା ହେଲା, କେତେ ହେଇଛି ଦେଖନ୍ତୁ। 685 ରୁ 716 କେତେ ବଢ଼ିଛି ପିଲେ? ହଁ, କେତେ ବଢ଼ିଛି ପିଲେ? ଠିକ୍ କରିଛି ନା ମୁଁ? This, ହଁ, ଏକ this 31, 31 ବଢ଼ିଛି on the base of 685। ଠିକ୍ ଅଛି। ଏଇଟା କେତେ ପରସେଣ୍ଟ ପିଲେ ପଚାରିଲା। ସିମ୍ପଲ୍, ଏଇଟା ଆପଣ ଇଣ୍ଟୁ 100 ଏମିତି ଆପଣ କରିବେନି ପିଲେ। ମୁଁ ଆପଣଙ୍କୁ କହିଲି ନା, ଏସବୁ କାମ ଛୋଟ ଛୁଆ କରନ୍ତି। ଆପଣ ଏଠି ଏ କାମ କରିବେନି, ହେଲା। ଏଠି ଏଇଟା କରିବେନି, 85 ଇଣ୍ଟୁ 100 ଏମିତି କରିନା କ୍ୟାଲକୁଲେସନ୍ କରିବେ ନାହିଁ। This is not the way. ଆପଣ ଦେଖିବେ ସିମ୍ପଲ୍, 31 ବାଇ କାହା ଉପରେ ବଢ଼ିଛି? 685 ଉପରେ। ଏଇଟା କେତେ ପରସେଣ୍ଟ ପିଲେ? କେତେ ପରସେଣ୍ଟ? ବହୁତ ଆରାମସେ ଦେଖନ୍ତୁ। ଡିନୋମିନେଟରଟା ହେଉଛି ନିଜର 100%, 100%। ୟାର 1% କେତେ? ଡିନୋମିନେଟରର 1% ମାନେ ଦୁଇଟା ଡେସିମାଲ ପଏଣ୍ଟ ଦୁଇଟା ପ୍ଲେସ୍ ଲେଫ୍ଟକୁ ଯିବ। ତାମାନେ 1%ଟା ହେଉଛି ଡିନୋମିନେଟରର 6.85। ଉପରେ ଅଛି ପିଲେ 31, 31 ଅଛି। ଦେଖନ୍ତୁ, ଏଠି ଯଦି ମୁଁ 5, ୟାର 5% ମୁଁ ବାହାର କରିବି, ତାମାନେ ୟା ଦେହରେ ମୋତେ 5 କରିବାକୁ ପଡ଼ିବ ମଲ୍ଟିପ୍ଲାଏ, 5 କରିବାକୁ ପଡ଼ିବ ମଲ୍ଟିପ୍ଲାଏ। ଯଦି 6 ଥାନ୍ତା, 6 ଇଣ୍ଟୁ 5 30। ତାମାନେ ଏଠି 6.8 ଅଛି, 6.8, 6.8ରେ ଯଦି 5 କରି ମଲ୍ଟିପ୍ଲାଏ, ଓଭିୟସଲି 31 ଉପରକୁ ପଳେଇବ ଆନ୍ସର୍, 31 ଉପରକୁ ପଳେଇବ। ତାମାନେ 5% ତଳକୁ ରହିବା କଥା ମୋ ଆନ୍ସର୍। ଏଇଟା ଆପଣଙ୍କୁ କମନ୍ ସେନ୍ସରୁ କ୍ଲିୟର ହେଉଛି। 5% ତଳକୁ କେଉଁ ଅପସନ୍ଟା ଅଛି? Option B. Clear? Approach mark କରୁଛନ୍ତି ତ କେମିତି କରାହେଉଛି? As compared to 1888-89, what was the percentage of decline in additional taxes in 1990-91? As compared to 1988-89, 1988-89, what was the percentage decline in additional taxes 1990 ଆଉ 91? ଏଇଟା ମାର୍କ କରିଦେଉଛି ମୁଁ, ଏଇ ବର୍ଷ କଥା କହୁଛି, ବ୍ଲୁରେ ମାର୍କ କରିଦେବା, ଗ୍ରୀନ୍ ନେବା। 1991 ଏଇଟା କଥା କହୁଛି, ହେଲା। ଦେଖନ୍ତୁ, 88 89 ହେଲା, ଏଇ ଦୁଇଟା କଥା କହୁଛି, ହେଲା। What was the percentage decline? ଦେଖନ୍ତୁ ପିଲେ, ଏଇଠି ଅଛି କେତେ? ଏତିକି। ଆଉ ଏଇଠି ଅଛି କେତେ? 431। ଦେଖନ୍ତୁ, ଏଉଠୁ ଏଇଠି କେତେ ଡିକ୍ଲାଇନ୍ ହେଲା? 716। ଏଇଟା ଅଛି 431, 5 ହେଲା 11, this is 8, this is 285। ଠିକ୍ ଅଛି। ତାମାନେ ଏଠି ପରସେଣ୍ଟେଜ୍ ବାହାର କରିବାକୁ ପଡ଼ିବ। ତାମାନେ 285 ଆଉଟ୍ ଅଫ୍ କେତେ? 716। ଏଗେନ୍ ଏଠି ଆମେ ଓରାଲି କରିଦେଇପାରିବା, ଓରାଲି କରିଦେଇପାରିବା। ଏଠି ଆପଣ ଇଣ୍ଟୁ 100 କରିନା ପରସେଣ୍ଟେଜ୍ ବାହାର କରିବେନି। ଏଠି ଆପଣ ଇଣ୍ଟୁ 100 କରିନା ଦେଖନ୍ତୁ, ସବୁ ପରସେଣ୍ଟେଜ୍ ଦିଆହେଇଛି। ମୁଁ ଆପଣଙ୍କୁ ଏଇଠି କରୁଛି, ଦେଖନ୍ତୁ କେତେ ଅଛି, 285 ବାଇ 716। ଠିକ୍ ଅଛି। ଏଇଟା କେତେ ପରସେଣ୍ଟେଜ୍ କେମିତି କରିବା? ଡିନୋମିନେଟରର କ'ଣ 1% ବାହାର କରନ୍ତୁ। 1% ହେଉଛି କ'ଣ? 7.16। ଡେସିମାଲ ପଏଣ୍ଟଟା ଦୁଇଟା ପ୍ଲେସ୍ ଲେଫ୍ଟକୁ ଯିବ, ବୁଝିପାରିଲେ? 1%ଟା ଏଇଟା ପିଲେ, ଉପରେ ଅଛି 28 ପଏଣ୍ଟ ସମଥିଙ୍ଗ।
7.1 ମାନେ ଆପ୍ରୋକ୍ସିମେଟଲି 7 ପାଖାପାଖି। 7ରେ କେତେ ମଲ୍ଟିପ୍ଲାଏ କଲେ 28 ପାଖରେ ପହଞ୍ଚିବି? କେତେ? 4 ପାଖାପାଖି, ଠିକ୍ ଅଛି, 4 ପାଖାପାଖି, ଠିକ୍ ଅଛି, 4 ପାଖାପାଖି। ତାମାନେ ଆନ୍ସର୍ ହେବା କଥା ଏଇଠି 39 ପଏଣ୍ଟ ମାନେ 40 ପାଖାପାଖି, କାହିଁକିନା 4 କଲେ ମଲ୍ଟିପ୍ଲାଏ ଆପଣ 28 ପାଖରେ ପହଞ୍ଚିବେ, ବୁଝୁଛନ୍ତି? ତାମାନେ ଏଇଠି ଅପସନ୍ ଡି ହେବା କଥା answer, 39 point this, ତ ଆପ୍ରୋକ୍ସିମେଟଲି 40 ହେଲା। So this has to be the answer, option D. Clear ହେଉଛି ଆପଣଙ୍କୁ? ହଁ, ନେକ୍ସଟ। ହେଲେ ବୁଝିପାରିଲେ କି ନାହିଁ ମୁଁ କ'ଣଟା କରୁଛି, ବୁଝିପାରିଲେ? ଆରେ 4%ଟା ବାବା ଦେଖନ୍ତୁ, 4% ଯଦି ମୁଁ କରିବି, ଯଦି ଏଇଟା 7 ମାନୁଛି, ଏଇଟା 28 ହେବ କି ନାହିଁ? ଏଇଟା 28 ହେବ। ତାହେଲେ 40%ଟା କେତେ ହେବ? 0 ଯଦି ଏଠି ମଲ୍ଟିପ୍ଲାଏ ହେଲା, ଏଠି ବି ତ 280 ହେବ କି ନାହିଁ? ବୁଝିପାରୁଛନ୍ତି? ସେଇଥିପାଇଁ ମୁଁ କହିଲି, ଡାଇରେକ୍ଟଲି କହିଦେଲି, ବୁଝିପାରିଲେ? ଅପସନ୍ ଡି ହେବ। ବେସିକ୍ ଜିନିଷ ଗୁଡ଼ା ଆଉ ବୁଝା, ଏଇଟା ଆଉ ବୁଝେଇବି କି ଆପଣଙ୍କୁ? ଦେଖନ୍ତୁ, during which year percentage increase in additional taxes compared to previous year is highest? During which year percentage increase in additional taxes compared to previous year is highest? Additional taxes compared to previous year highest ହେଲା। Highest ଖାଲି ସିମ୍ପଲ୍ ଦେଖିଦେବେ କେଉଁଠି ଗ୍ୟାପ୍ଟା ଅଧିକା ଅଛି compared to previous year। ଏଇଟାକୁ ତ ମୁଁ ଚେକ୍ କରିବିନି, ୟା ପ୍ରିଭିୟସ୍ ଇୟର୍ ନାହିଁ, ଏଇଟାକୁ କରିବିନି, ହେଲା। ୟା ଆଗରୁ ତ ଏଇଟା ବଡ଼ ଅଛି, ହେଲା। କେଉଁଠି ହାଇଏଷ୍ଟ ଇନକ୍ରିଜ୍ କରିଛି ଦେଖନ୍ତୁ, ଏଇଟା ହେଇଛି ହାଇଏଷ୍ଟ, ଏଇଟା this, but ୟା ଆଗରୁ ଅଛି ଏଇଟା, ବଟ୍ ତା ଆଗରୁ କ'ଣ ଦିସ୍। ଏଇଠୁ ଏଇଠି ଜମ୍ପଟା ଅଧିକା ହେଇଛି, ହେଲା। ଏଇ ଜମ୍ପଟା ଅଧିକା ଅଛି 271ରୁ 533, ହେଲା। ତ ଅପସନ୍ ହେବା କଥା ଏଇଟା 187 88, ଠିକ୍। ବୁଝିପାରୁଥିବେ ଆପଣ। ଏଇ ଗୋଟେ କ୍ୱେଶ୍ଚନ୍ ଆପଣ ଟିକେ ନିଜେ ଟ୍ରାଏ କରିବେ, କିଛି ନାହିଁ, ହେଲା। କେଉଁଟା ହାଇଏଷ୍ଟ ଖାଲି ଦେଖିବାର ଅଛି, କେଉଁଠି ଜମ୍ପଟା ଅଧିକା ହେଇଛି, ହେଲା। କେଉଁଠି ଜମ୍ପ ଅଧିକା ହେଇଛି, କେଉଁଠି ଗ୍ୟାପ୍ଟା ଅଧିକା ଅଛି। ଏଇ ଗ୍ୟାପ୍ଟା ଅଧିକା ଅଛି, so this has to be the answer. ଏଇଟା ହେବ answer, 87 88, this has to be the answer. ବୁଝିପାରିଲେ? ଏଇଟା ହେବ, ଏଇଟା ହେବନି, ଏଇଟା ହେବନି, ହେଲା। 716 ଯେଉଁ ଅଛି, 88 89, ଏଇଟା ହେବନି, କାହିଁକିନା ୟା ଭିତରୁ ୟା ଭିତରେ ଗ୍ୟାପ୍ଟା ଏଇ ଗ୍ୟାପ୍ଠୁ କମ୍ ଅଛି। 112ରୁ 116 କଲେ ଆଟେମ୍ପ୍ଟ। 112ରୁ 116 କରନ୍ତୁ attempt. Table given below shows percentage of total population of a state by age groups for year 1991. Study the table and answer the questions. 112ରୁ 116। First ଟେବୁଲଟା ପଢ଼ନ୍ତୁ, କ'ଣ ଦିଆହେଇଛି, ଭଲରେ ପଢ଼ନ୍ତୁ ଫାର୍ଷ୍ଟ। ପଢ଼ନ୍ତୁ ପିଲେ ଭଲରେ, କ'ଣ ଲେଖା ହେଇଛି। ଦେଖନ୍ତୁ ଆପଣଙ୍କର 112। Which one among the age groups listed below accounts maximum population in the state? Which one maximum population in the state? ଦେଖନ୍ତୁ, ପେନ୍ଟା କୁଆଡ଼େ ଗଲା? ଦେଖନ୍ତୁ, 16ରୁ 25, 26ରୁ 35, 36ରୁ 45, 56ରୁ 65, କେଉଁଠି ମ୍ୟାକ୍ସିମମ୍ ପପୁଲେସନ୍ ଅଛି ଦେଖନ୍ତୁ। 16ରୁ 25 କେତେ ଅଛି? 17.75। ନେକ୍ସଟଟା ଅଛି 17.25, ୟାଠୁ କମ୍ ଅଛି। 36, ଏଇଟା ତାଠୁ କମ୍ ଅଛି। ଏଇଟା କେତେ ଅଛି? ତାମାନେ this has to be, ଏଇଟା ମାନେ option A is correct. Visible ହେଉଛି ଆପଣଙ୍କୁ। Next, out of every 4200 persons, number of persons below 26 years is, okay, out of every 4200 persons, ଠିକ ଅଛି, number of persons below 26 years, okay, 26 ଆଗରୁ ମାନେ ଏଇ ଦୁଇଟା, 26 ଆଗରୁ ମାନେ ଆମେ କଥା ହେଉଛେ କାହା ବିଷୟରେ? 26 ଆଗରୁ ମାନେ ଏଇ ଦୁଇଟା ଆଡ଼୍ କଲେ କେତେ ହେଉଛି? 30 ପ୍ଲସ୍ 17.75 ମାନେ 47.75, ଠିକ୍ ଅଛି, 47.75%, ଠିକ୍। 47.75% କାହାର?
4200 ପର୍ସନ୍ସର ହେଲା। ଓକେ, 42 ପଏଣ୍ଟ ମାନେ 47.75% ଅଫ୍ କାହାର? 4200। ଏଇଟା ବାହାର କଲେ ଆନ୍ସର୍ ବାହାରିବ, ଠିକ୍ ଅଛି। ବଟ୍ କେମିତି ଆମେ ଏଇଟା କ୍ୟାଲକୁଲେଟ୍ କରିବା ହେଲା? ଆପଣ ଏଠି କ୍ୟାଲକୁଲେସନ୍ ସ୍ମାର୍ଟ କେମିତି କରିବେ? ଏଠି ଟିକେ କ'ଣ ଏଇଟା ବାହାର କରିବା ଡିଫିକଲ୍ଟ ହେବ। ଆପଣ ଏଠି କାମ କରନ୍ତୁ, ଆପଣ 50% ବାହାର କରିଦିଅନ୍ତୁ। 50% ବାହାର କରିନା ତା ଭିତରୁ ମାଇନସ୍ କରିଦିଅନ୍ତୁ 2.25, ଠିକ୍ ଅଛି। ତାହେଲେ ଆପଣ ପଳେଇ ଆସିବେ ଏଠିକି। 50% ଦେଖନ୍ତୁ ପିଲେ, 50% ଅଫ୍ 4200 କେତେ? 2100, ଠିକ୍ ଅଛି। ଏଇଟା 50%। 50%ରୁ କେତେ କମ୍ କରିବାକୁ ପଡ଼ିବ? କାହିଁକିନା ଆମକୁ ପହଞ୍ଚିବାର ଅଛି ଏଇଠି। 2% କମ୍ କରିବି, ଠିକ୍ ଅଛି, 2% କମ୍ କରିବି। 1%ଟା ହେଉଛି 42, 4200ର 1% ହେଉଛି 42। କେମିତି? ଦୁଇଟା ଜିରୋ କମ୍ କରାହେବ, 42। ତାହେଲେ 2% ହେଉଛି କେତେ? 42 ଇଣ୍ଟୁ 2 ହେଉଛି 84। ତାମାନେ this minus 84, this has to be କେତେ? 2016। 2016ଟା ହେଉଛି ଆପଣଙ୍କର କେତେ? 48%, ଠିକ୍ ଅଛି। ମୋତେ ଦରକାର 47.75, ମାନେ ଆଉ 0.25 କମ୍ କରିବାକୁ ପଡ଼ିବ, ମାନେ ୟାଠୁ ପାଖାପାଖି ହେଇଥିବ ଆନ୍ସର୍ଟା। କେଉଁଟା ତାହେଲେ ଅପସନ୍ ହେବ? ଅପସନ୍ ଏ ହେବ କରେକ୍ଟ। କ୍ଲିୟର ହେଉଛି ଆପଣଙ୍କ ଆପ୍ରୋଚ୍ ହେଲା। Next, if there are 200 million people below 36 years, how many million people are in the age? 200 million people below 36 years, then how many million people are in age group 56 to 65? Below 36, below 36 ଦେଖନ୍ତୁ ପିଲେ, ମାନେ ଏଇ ତିନିଟା ହେଲା, ଏଇ ତିନିଟା ହେବ ହେଲା। କେତେ ହେଉଛି ତାହେଲେ ଦେଖନ୍ତୁ ଟିକେ ଆଡ଼୍ କଲେ, this is 30, 30 and this is କେତେ ହେଉଛି ଏଇଟା? 75, 25 ହେଲା, ଏକ ହେଇଗଲା। 17 ପ୍ଲସ୍ 18 35, ତାମାନେ 65% ହେଲା, 65%, ଠିକ୍ ଅଛି। 65% ହେଉଛି ଏଇଟା, କାହିଁକିନା ବିଲୋ 36 କହିଛି ହେଲା, ତ ଏଇ ତିନିଟା କଥା କହୁଛି। ନେକ୍ସଟ ତାହେଲେ ମାନେ ବେସିକାଲି ଜିନିଷଟା ଏବେ ଯାହା ହେଲା, 65%ଟା ହେଉଛି 200 ମିଲିୟନ୍ ହେଲା। How many million people 56 to 65? 56 to 65ଟା କେତେ ପରସେଣ୍ଟ ଅଛି? 5.12, ମାନେ 5.12, 5.1ଟା ହେବ କେତେ ଏଇଟା ପଚାରିଲା। ଦେଖନ୍ତୁ ପିଲେ, 65%ଟା ହେଉଛି 200 ମିଲିୟନ୍, 5.1ଟା କେତେ ହେବ? 65ରୁ 5.1 ମାନେ ଆପ୍ରୋକ୍ସିମେଟଲି 5 ହେଲା। 65ରୁ 5 କେମିତି ଆସିବା? 13 ଡିଭାଇଡ଼ କରିକିନା। 13 ମୁଁ ଏଇଠି ଡିଭାଇଡ଼ କରୁଛି, ତାହେଲେ ଏଇଠି ବି ତ 13 ଡିଭାଇଡ଼ କରିବାକୁ ପଡ଼ିବ। ତାହେଲେ 200 ବାଇ 13, 200 ବାଇ 13 କେତେ? 15.75 option. Next question number 115. If there are 10 million people in age group 56 and above, okay, 10 million people in age group 56 and above, what is the extent of difference between total number of people in age group ଏତିକି and ଏତିକି? 56 and above check କଲେ ଟିକେ, 56 and above ହେଲା, 56 and above ମାନେ ଏଇ ତିନିଟା କଥା କହୁଛି। ଆଡ଼୍ କଲେ ଟିକେ ପିଲେ କେତେ ହେଉଛି ଏଇଟା? This 5.12 plus 1.13। ଓ ଏଇଟା ତ 100 ହେଇଯାଇଛି ନା ଟୋଟାଲଟା, ଏଇଟାକୁ ନେବାନି, ଖାଲି ଏଇ ଦୁଇଟା ହେଲା। ଏଇଟା କେତେ ହେଉଛି ପିଲା ଆଡ଼୍ କଲେ? This is 6.25%, isn't it? ଏଇଟା ତ ଟୋଟାଲଟା, ଏଇଟା ନିଆ ହେବନି, ଖାଲି ଏଇ ଦୁଇଟା ଆଡ଼୍ କରିବା, 6.25% ହେଲା। If 10 million people 56 and above ମାନେ 6.25% ଟା ହେଉଛି 10 million, ଠିକ୍। What is the extent of difference between total number of people in age group 16 to 25, 46 to 55? ୟାଙ୍କ ଡିଫରେନ୍ସ କଥା କହିଲା ପିଲେ, 16 to 25, 16 to 25 ହେଉଛି ଏତିକି, ଏଟା ହେଉଛି ଏତିକି, ଆଉ 46 to 55 ହେଉଛି ଏଇଟା। ୟାଙ୍କ ଡିଫରେନ୍ସ କଥା କହିଛି ପିଲେ, 14.75, sorry, 17.75, 14.25, କେତେ ହେଉଛି ୟାଙ୍କ ଡିଫରେନ୍ସ? 3.50 ନାଇଁ?
3.5% ହେଉଛି ୟାଙ୍କ ଡିଫରେନ୍ସ। ଠିକ୍ ଅଛି ନା? ହଁ, ଠିକ୍ ଅଛି। ଓକେ, ଦେଖନ୍ତୁ ପିଲେ, 6.25%ଟା ହେଉଛି 10 ମିଲିୟନ୍। ଦରକାର ମୋତେ କେତେ? ମୋତେ ଦରକାର 3.5%ର ଭ୍ୟାଲୁ କେତେ। ଠିକ୍, ଏଇଟା ହିଁ ତ ପଚାରିଛି। ଦେଖନ୍ତୁ, ଏଠି ଆପଣ ଓରାଲି କରିଦେଇପାରିବେ। ଦେଖନ୍ତୁ, ଏଇଠୁ ଏଇଠିକି ଆପ୍ରକ୍ସିମେଟଲି ହାଫ୍, 6ରୁ 3, 6ରୁ 3 ମାନେ ଆପ୍ରକ୍ସିମେଟଲି ହାଫ୍, ମାନେ 10ରୁ ବି ଆପ୍ରକ୍ସିମେଟଲି ହାଫ୍ ଆପଣ ଯିବେ। ଟିକେ ଅପସନ୍ ଚେକ୍ କରନ୍ତୁ କେଉଁଠି ଅଛି। Option B has to be correct. ସେମିତି ଆପଣ କରିପାରିବେ। ଅର୍ ସେକେଣ୍ଡ ଆପ୍ରୋଚ୍ କ'ଣ? 6.25ଟା ଆପଣଙ୍କୁ ଦେଖିଲା ଭଳିଆ ଲାଗୁଥିବ। ଫ୍ରାକ୍ସନ୍ ଟୁ ପରସେଣ୍ଟେଜ୍ ପ୍ରଥମ କ୍ଲାସ୍ ମୁଁ ପଢ଼େଇଛି କ'ଣ? 1/16ଟା ହେଉଛି 6.25%। ଫ୍ରାକ୍ସନ୍ ଟୁ ପରସେଣ୍ଟେଜ୍ ପ୍ରଥମ କ୍ଲାସ୍ରେ ପଢ଼େଇଛି, ମ୍ୟାଥ୍ ଫାଉଣ୍ଡେସନ୍ ବ୍ୟାଚ୍। ତାମାନେ 1/16ଟା ହେଉଛି 10। ତାହେଲେ ଏକଟା କେତେ? ଏକଟା 100%। ଏକ 100% ହେଉଛି କେତେ ହେବ? 160। ମାନେ 100%ଟା ହେଉଛି ଆପଣଙ୍କର 160 ମିଲିୟନ୍। ଦରକାର ମୋତେ 3.5% ହେଲା। ସେଇଠୁ ବି ଆପଣ ଆସିପାରିବେ। 100% ହେଉଛି ଏତିକି, 1% ହେଉଛି 1.6, 3.5 ହେଉଛି କେତେ? 1.6 ଇଣ୍ଟୁ 3.5 କରିନା ବାହାର କରିପାରିବେ ହେଲା। That is one of the way. Next, but basic ୱେଟା ହେଉଛି ଏଇଟା, 6ରୁ 3 ହାଫ୍, ଏଠି ବି ହାଫ୍ କରିଦେବେ, 5 ପାଖାପାଖି ହେଇଯିବ ଆନ୍ସର୍। ଦୁଇଟା ଆପ୍ରୋଚ୍ ଆପଣଙ୍କୁ କହିଲି, ଆପଣଙ୍କୁ ହେଇଥିବ କ୍ଲିୟର। 115 ସରିଲା। 116, difference between number of people in age group 46 to 55 and 26 to 35 is 11.75. What is the total population of the state? Difference between 46 to 55 and 26 to 35. 46 to 55. ତ 46 to 55, 26 to 35. ଟିକେ ଏଇଟା ଇରେଜ୍ କରିବା ସବୁଗୁଡ଼ା। ଦେଖନ୍ତୁ ପିଲେ, ଏଇଟା ମୁଁ ଇରେଜ୍ କରିଦେଉଛି। ଦେଖନ୍ତୁ ପିଲେ, କ'ଣ କହିଛି ଦେଖନ୍ତୁ। Difference between 46 to 55 and 26 to 35 ହେଉଛି 11.75. 46 to 55 and ଆଉ ଗୋଟେ କେତେ କହିଲା? 26 to 35 ହେଲା। ୟାଙ୍କ ଡିଫରେନ୍ସଟା ହେଲା, ମାନେ ୟାର ଡିଫରେନ୍ସ ହେଉଛି 3%, ରାଇଟ୍? ମୁଁ ଏଇଟା ପିଲେ ବାରମ୍ବାର ଚେକ୍ କରିବାକୁ ପଡ଼ୁଛି, କାହିଁକିନା ଏତେ ରାତି 2:30 ଉପରେ ହେଲାଣି, ମୋର ମନେ ରହୁନି। ଦେଖନ୍ତୁ, ମାନେ ବେସିକାଲି ଦେଇଛି ଆପଣଙ୍କୁ 3%, ଓ 3%ର ଭ୍ୟାଲୁ ଦେଇଛି କେତେ? 11.75। ଟୋଟାଲ୍ ପପୁଲେସନ୍ ମାନେ 100%ର ଭ୍ୟାଲୁ ଆପଣଙ୍କୁ ପଚାରିଲା କେତେ, ଠିକ୍? ଓକେ, 3ରୁ 100 କେତେ ମଲ୍ଟିପ୍ଲାଏ କଲେ ହେବ ପିଲେ? 33.33। ବେଶୀ ଜାଣିଛନ୍ତି, 33.33 into 3 ହେଉଛି କେତେ? 99.99, approximately 100। ମାନେ ୟା ଦେହରେ ମୋତେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ 33.33। 33 into 11, 33 into 11। ଆପଣଙ୍କୁ 11ରେ ମଲ୍ଟିପ୍ଲାଏ କରିବାର ସର୍ଟକଟ୍ ଆପଣଙ୍କୁ କହିଲି। ଯେଉଁ ନମ୍ବର ମଲ୍ଟିପ୍ଲାଏ ହେବ ତାକୁ ଏମିତି ଲେଖିଦେବେ, 3 3, ମଝିରେ ତାକୁ ଆଡ଼୍ କରିଦେବେ 6, 363 ହେଇଗଲା। ବୁଝିପାରିଲେ? 363, 33.33 ମାନେ ଏଇଟା ମୁଁ ଛାଡ଼ିଛି, ତାମାନେ 363 ଉପରକୁ ହେବ ଆନ୍ସର୍। ଦେଖନ୍ତୁ, ଟିକେ ଅପସନ୍ ମାର୍କ କରନ୍ତୁ, 363 ଟିକେ ଉପରକୁ ହେବ, ଅପସନ୍ ବି ହେବା କଥା କରେକ୍ଟ। ହୋଲ୍ ନମ୍ବର ଆନ୍ସର୍ ପାଖ ଏଇଟା ତ ହେବନି, option this has to be correct. ଆପଣ ଟିକେ ମୋତେ ଭେରିଫାଏ କରିବେ, ସଲ୍ଭ କରିନା ଚେକ୍ କରିବେ ହେଲା। ନେକ୍ସଟ, 117ରୁ 120 ଦେଖନ୍ତୁ। The following pie chart shows sources of funds collected by NHAI for its phase 2 projects. Study the pie chart and answer the question 17 to 117 120 that follows. Sources of funds arranged by NHAI for phase 2 projects in crores rupees. Okay. ଦେଖନ୍ତୁ ପିଲେ, ଟିକେ କ୍ୱେଶ୍ଚିନ୍ସ ଆଖି ପକେଇଲେ ଏଇଠି ଆପଣଙ୍କୁ ପରସେଣ୍ଟେଜ୍ କହିଛି, ଏଇଠି ବି ପରସେଣ୍ଟେଜ୍ କହିଛି, ଏଠି ଡିଗ୍ରୀ ପଚାରିଛି, ଏଠି ରେସିଓ କହିଛି। ରେସିଓ ଆଉ ପରସେଣ୍ଟେଜ୍ କେସ୍ରେ ଆପଣଙ୍କୁ ଆକ୍ଚୁଆଲ୍ ନମ୍ବର ଦରକାର ନଥାଏ, ରେସିଓରୁ କାମ ହେଇଯିବ ହେଲା। ଏଇଟା ଗୋଟେ ବହୁତ ବଡ଼ ଲାଇନ୍। ଏଠି କେଉଁଠି ବି ଆପଣଙ୍କୁ ଆକ୍ଚୁଆଲ୍ ନମ୍ବର ପଚାରିଛି କି? ପଚାରିନି ନା। ରେସିଓ ପଚାରିଛି କି ପରସେଣ୍ଟେଜ୍ ପଚାରିଛି, ତାମାନେ ରେସିଓରୁ କାମ ହେଇଯିବ ହେଲା। ଏଇ ଯେଉଁ ବଡ଼ ବଡ଼ ନମ୍ବର ଲେଖା ହେଇଛି, 29,952, 11,486, 5252, ସେସବୁର କିଛି ମତଲବ ନାହିଁ ହେଲା। ଆମେ ସିମ୍ପଲ୍ ଏଇଟାକୁ ମାନିଦେବା, this is approximately କେତେ, ରାଉଣ୍ଡ ଅଫ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ପଚାରିଛି ପରସେଣ୍ଟେଜ୍ ଅର୍ ରେସିଓ।
ଯେଉଁଟା ହେଉଛି ଆକ୍ଚୁଆଲ୍ ନମ୍ବର ନୁହଁ, କମ୍ପାରିଜନ୍। ସେଥିପାଇଁ ଆପ୍ରୋକ୍ସିମେସନ୍ରୁ କାମ ହେବ ଏଠି। ଦେଖନ୍ତୁ କେମିତି ମୁଁ କେମିତି ଆପ୍ରୋଚ୍ ନେଉଛି। This is approximately 30,000। ଏଇଟା ହେଉଛି କେତେ? ଆପ୍ରୋକ୍ସିମେଟଲି 11,000। ଏଇଟା ହେଉଛି ଆପ୍ରୋକ୍ସିମେଟଲି 5,000। ଏଇଟା ହେଉଛି ଆପ୍ରୋକ୍ସିମେଟଲି 5,000, ରାଉଣ୍ଡ ଅଫ୍ କରୁଛି ପିଲେ। ଏଇଟା 6,000 ଦିଆହେଇଛି ଅଲରେଡ଼ି, ହେଲା। ଆଡ଼୍ କରିଦେଲେ ପିଲେ କେତେ ହେଉଛି? 5 5 10, 21, 21 6 27, 27 ପ୍ଲସ୍ 30 ହେଉଛି 57, ଠିକ୍ ଅଛି। 57,000 ନେବେନି, 57ରୁ ହିଁ କାଲକୁଲେସନ୍ କରିବି, ଠିକ୍ ଅଛି। 57ରୁ ହିଁ କାଲକୁଲେସନ୍ କରିବି, 57,000 ମାନିବିନି। ଦେଖନ୍ତୁ, ମାନେ ଟୋଟାଲ୍ ପାଇ ଚାର୍ଟଟା ହେଉଛି କେତେ? ଟୋଟାଲ୍ ପାଇ ଚାର୍ଟର ସମେସନ୍ ହେଉଛି, ଆପଣ ଏଗୁଡ଼ାକୁ ସମେସନ୍ କରିବେନି, ଟୋଟାଲ୍ ପାଇ ଚାର୍ଟର ସମେସନ୍ ହେଉଛି 57 ୟୁନିଟ୍ସ। ଆପଣ ମାନିବେ ଟୋଟାଲ୍ ପାଇ ଚାର୍ଟଟା ହେଉଛି 57 ୟୁନିଟ୍ସ, ଠିକ୍ ଅଛି। ଏଇଟାକୁ ଆପଣ ମାନିବେ 5, ଏଇଟାକୁ ମାନିବେ 5, ଏଇଟାକୁ ମାନିବେ 11, ଏଇଟାକୁ ମାନିବେ 30, ଏଇଟାକୁ ମାନିବେ 6, ଠିକ୍। ଓକେ, ଦେଖନ୍ତୁ ପିଲେ, near about 20% of the funds are to be arranged through 20% of the funds, 20% କାହାର? ଟୋଟାଲର। ପାଇ ଚାର୍ଟର ସମଟା ହେଉଛି 57, ୟାର 10% କେତେ ପିଲେ? ୟାର 10%ଟା ହେଉଛି, ପଏଣ୍ଟଟା ଡେସିମାଲ ପଏଣ୍ଟ ଗୋଟେ ପ୍ଲେସ୍ ଲେଫ୍ଟକୁ ଯିବ, 5.7। ଯଦି 5.7 ହେଉଛି, 20% ମାନେ କେତେ? ସିମ୍ପଲ୍ 2ରେ ମଲ୍ଟିପ୍ଲାଏ କରିବେ, କେତେ ମଲ୍ଟିପ୍ଲାଏ ହେବ? 11.4, which is 11 ପାଖାପାଖି ନାହିଁ? ତାମାନେ this is କୋଉଟା? External assistance, option B. NHAI could receive total of 9695 crores as external assistance. By what percent approximately should it increase the market borrowing to arrange for shortage of funds? Okay. Approach mark କରୁଛନ୍ତି ପିଲେ। ଦେଖନ୍ତୁ, if NHI could receive total of 9695 crores as external assistance, external assistance ରେ ମିଳିଥିଲା କେତେ? 11,000 ଏତିକି। ବଟ୍ କହିଛି ଯଦି ଆମକୁ ଏତିକି ମିଳିଥାନ୍ତା 9695, ତାହେଲେ କେତେ ଆମକୁ ମାନେ ଇନକ୍ରିଜ୍ କରିବାକୁ ପଡ଼ିଥାନ୍ତା ମାର୍କେଟ ବୋରୋଇଂ? ଦେଖନ୍ତୁ ପିଲେ, ଏଇଠି ଅଛି 11, ମୁଁ ଏଇଠି 11 ମାନିବି, ଏଇଟା ମାନିବିନି, 11 ମାନିବି, ଏଇଟାକୁ 9 ମାନିବି, ଠିକ୍। 11ରୁ 9 କେତେ କମ୍ ଅଛି? 2 କମ୍ ଅଛି। ସେଇ 2ଟା ଆମେ ଏଇଠି କରିବା ଆଡ଼ଜଷ୍ଟ। ଏଇଠି ଅଛି କେତେ? 30 ଅଛି। 30 ଆଉ 2, ଠିକ୍ ଅଛି। 30ରୁ ହେଲା 32, କେତେ ବଢ଼ିଲା? 2 ବଢ଼ିଲା। On the base of 30, this is 1/15। ଆପଣଙ୍କୁ ଫ୍ରାକ୍ସନ୍ ଟୁ ପରସେଣ୍ଟେଜ୍ କ୍ଲାସ୍ରେ ପଢ଼େଇଛି। 1/15ଟା ହେଉଛି 6.66%, ମାନେ 6 ହେବ ଆନ୍ସର୍। ଆପ୍ରୋଚ୍ ମାର୍କ କରୁଛନ୍ତି ପିଲେ। Central angle corresponding to market borrowing, market ବୋରୋଇଂର central angle ଦେଖନ୍ତୁ ପିଲେ, ସେଣ୍ଟ୍ରାଲ ଆଙ୍ଗେଲ ମାର୍କେଟ ବୋରୋଇଂ 30 ହେଲା। ଆପଣ ବେସିକ୍ ଜିନିଷ ଜାଣିଛନ୍ତି କ'ଣ? 100%ଟା ହେଉଛି ପିଲେ 360 ଡିଗ୍ରୀ, 1%ଟା ହେଉଛି ଆପଣଙ୍କର 3.6 ଡିଗ୍ରୀ, ଠିକ୍। ଓକେ, ଏଇଟା ଆପଣ ଜାଣିଛନ୍ତି, ତାହେଲେ ମୋତେ ଗୋଟେ ଜିନିଷ କୁହନ୍ତୁ, ଏଇଠି 30ଟା ହେଉଛି କେତେ ପରସେଣ୍ଟ? ଟୋଟାଲ 57ଟା ହେଉଛି ଆପଣଙ୍କର ଦେଖନ୍ତୁ 100%, 30ଟା ହେଉଛି କ'ଣ ତାର ଆପ୍ରୋକ୍ସିମେଟଲି ହାଫ୍ କି ନାହିଁ? 57ର ହାଫ୍, 57ର ହାଫ୍ଟା ହେଉଛି 30। 57ର ଯଦି ହାଫ୍ ହେଉଛି, ତାମାନେ ଯଦି 57ର ହାଫ୍ ହେଉଛି 100%, 30ଟା କ'ଣ ତାର ଆପ୍ରୋକ୍ସିମେଟଲି ହାଫ୍, ଠିକ୍ ଅଛି। ତାହେଲେ 360ର ହାଫ୍ କେତେ? 180। 180 ପାଖାପାଖି ହେବା କଥା answer, has to be option C, ଠିକ୍ ଅଛି। ଆପଣ ଏକ୍ଜାକ୍ଟ କାଲକୁଲେସନ୍ ନିଜେ କରିବେ, ଏଇଟା ଅପସନ୍ ସି ହେବା କଥା ଆନ୍ସର୍ ହେଲା। ନେକ୍ସଟ, ଏଇଟା ଆପଣଙ୍କ ପାଇଁ ଛାଡ଼ୁଛି ବୋଲେ ବହୁତ ଲେଟ୍ ହେଲାଣି, ରାତି 2:40 ହେଲାଣି, ମୋ ଆଖି ପୁରା ମାଡ଼ି ଆସିଲାଣି ପୁରା କମ୍ପ୍ଲିଟ୍, ଆଉ ପଢ଼େଇ ପାରୁନି। ଏଇଟା ଆପଣ ନିଜେ କରିବା କଥା। ଲାଷ୍ଟ କ୍ୱେଶ୍ଚିନ୍ ରହିଲା 120 ହେଲା। ଦେଖନ୍ତୁ, approximate ratio of the funds to be arranged through toll and through market borrowing. Toll and market borrowing ଦେଖନ୍ତୁ ପିଲେ, ଟୋଲ୍ ଆଉ ମାର୍କେଟ ବୋରୋଇଂ ହେଲା, ରେସିଓ କଥା କହିଲା। ଟୋଲ୍ର କେତେ ଅଛି? ଏଇଟା 5 ଆମେ ମାନିଥିଲେ, 5, ମାର୍କେଟ ବୋରୋଇଂ କେତେ? 30, 5:30, which is କେତେ? 1:6 ହେଲା। This has to be the ratio. So ଆପଣଙ୍କର ଏଇଠି ହେବା କଥା କ'ଣ ଆନ୍ସର୍ ପିଲେ? ଏଠି କ'ଣ ଆନ୍ସର୍ ହେବ? ଅପସନ୍ ବି ହେବ କରେକ୍ଟ ହେଲା। ସୋ ଆମେ DI ମୁଁ ଆପଣଙ୍କର ପିଲେ DI part complete କରିଦେଲି। OSSC CGL 2022ର କମ୍ପ୍ଲିଟ୍ DI ଆମେ ଓଭର କରିଦେଲେ। ଆପଣମାନେ ଆପିୟର କରିବେ ପରୀକ୍ଷା 2023ର, ହେଲା। ଏ ପରୀକ୍ଷା କେଉଁ ଦିନ ହେଇଥିଲା? ପ୍ରିଲିମ୍ସ ଆପଣଙ୍କର ଡେଟ୍ ହେଇଥିଲା 14/5/2023ରେ ହେଇଥିଲା ପରୀକ୍ଷା OSSC CGL 2022 prelims. ତାର କମ୍ପ୍ଲିଟ୍ DI ଆମେ ସଲ୍ଭ କଲେ। ବେଷ୍ଟ ଆପ୍ରୋଚ୍ କହିଲି ଆପଣଙ୍କୁ। ଯେହେତୁ ଏତେ ଲେଟ୍ ନାଇଟ୍ ସଲ୍ଭ କରାହେଉଛି, ମୁଁ ଟିକେ ସ୍ଲୋ ହେଇଗଲି, ହେଲା, ବଟ୍ ମୁଁ ଆଶା କରୁଛି କି ଆପଣ ବୁଝିପାରିଥିବେ। Thank you so much.